ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନ, କିନ୍ତୁ 5 ପ୍ରାର୍ଥୀକୁ ନେଇ ଜୋରସୋରରେ ଆରମ୍ଭ ହୋଇଛି କସରତ। କିଏ ଜିତିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କାହିଁକି ନା ଯେଉଁ ନିର୍ବାଚନ ରାଜନୀତି ରହିଛି ତାହା ଏବେ ଜଟିଳ ହେଲାଣି ଏବଂ ଚର୍ଚ୍ଚା ହେଉଛି କି ପ୍ରାର୍ଥୀକୁ ନେଇ ଘୋଡ଼ା ବେପାର ଆରମ୍ଭ ହୋଇଛି। କିନ୍ତୁ ଏହା କେତେ ଦୂର ସତ ତାକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଘୋଡ଼ା ବେପାର ଫାଇନାଲ। ତେବେ ଆଉ ଗୋଟିଏ ଦିନ ପରେ ରାଜ୍ୟସଭା ନିର୍ବାଚନ। ଏବେ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ ଏବଂ ବିଜେଡିର 2, ବିଜେପିର 2, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ତେବେ କାହା ସପକ୍ଷରେ ଭୋଟ ଯିବ ଏବଂ କେଉଁ ପ୍ରାର୍ଥୀମାନେ ରାଜ୍ୟସଭା ଯିବେ ତାକୁ ନେଇ ଅତ୍ୟନ୍ତ ଯଦି କହିବା ଜଟିଳ ଗଣିତ ଆରମ୍ଭ ହୋଇଛି। ତେବେ ଏହାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ ସାର୍ ଅଛନ୍ତି, ରାଜନୈତିକ ସମୀକ୍ଷକ ସୌମ୍ୟରଞ୍ଜନ ଦାସ ଅଛନ୍ତି ଏବଂ ବିଜେପି ମୁଖପାତ୍ର ଜଗଦୀଶ ପ୍ରଧାନ ଅଛନ୍ତି। ଆଉ କିଛି ସମୟ ପରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ଯୋଡ଼ି ହେବେ। ତେବେ ପ୍ରଥମେ ସୌମ୍ୟରଞ୍ଜନ ସାର୍ଙ୍କ ପାଖକୁ ଆରମ୍ଭ କରିବାକୁ ଚାହିଁବି। ସୌମ୍ୟରଞ୍ଜନ ସାର୍, ଆମେ ଲଗାତାର ଯେତେବେଳେ ଯଦି କହିବା ନୋମିନେସନ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ରାଜ୍ୟସଭାକୁ ନେଇ ଅନେକ ଆଲୋଚନା କରିଛେ, ଆପଣ ମଧ୍ୟ ଆଲୋଚନାରେ ଭାଗ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଘୋଡ଼ା ବେପାର ଫାଇନାଲ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ଆରମ୍ଭ ହେଉଛି। ଏହି ସମ୍ପୂର୍ଣ୍ଣ ରାଜନୈତିକ ଗଣିତକୁ କିଭଳି ଦେଖୁଛନ୍ତି?
ଯେତେବେଳେ ଆମେ କୌଣସି ବି ଗୋଟେ ଫୋରମରେ ଡିସ୍କସନ୍ ପାଇଁ ଆସୁଛେ, ସେତେବେଳେ ସମସ୍ତେ ଗୋଟେ ଭାରି ଫର୍ମାଲ ୱେରେ ଆସନ୍ତି।
ହଁ ଆଜ୍ଞା
ମୁଁ କିନ୍ତୁ ଆଜି ଗୋଟେ କଲରଫୁଲ୍ ୱେରେ ଆସିଛି।
ଆଜ୍ଞା
କଲରଫୁଲ୍ ୱେରେ ଏଇଥିପାଇଁ ଆସିଛି କାହିଁକି ନା ଗୋଟେ ହିନ୍ଦୀ ଫିଲ୍ମର ଗୀତଟେ ମନେ ପଡ଼ିଗଲା, ଆୟା ମୌସମ ପ୍ୟାର କା। ମୋର କିନ୍ତୁ ମନେ ପଡ଼ୁଛି ଆୟା ମୌସମ ଘୋଡ଼ା ବେପାର କା।
ଆଜ୍ଞା
ଆପଣ କରିଛନ୍ତି ବି ବଢ଼ିଆ ଟାଇଟଲଟେ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କ ଟାଇଟଲ ପାଇଁ ବି।
ହଁ ଆଜ୍ଞା
ଘୋଡ଼ା ବେପାର ଫାଇନାଲ, ଯୋଗ୍ୟତାର ମାପକାଠି। ଏଠି ଗୋଟେ ବଡ଼ ସାମାଜିକ ପ୍ରଶ୍ନ ଉଠୁଛି, ଯୋଗ୍ୟତାର ମାପକାଠି କ'ଣ?
ହୁଁ
କାହାକୁ ଆମେ ଯୋଗ୍ୟ କହିବା, କାହାକୁ ଅଯୋଗ୍ୟ କହିବା? ଘର ଭିତରେ ଯଦି ଦୁଇ ଭାଇ ଅଛନ୍ତି, ଗୋଟେ ଭାଇ ଯଦି ଚୋରି କରିପାରୁଛି ଏବଂ ସେ ଯଦି ଘରକୁ ଚୋରି କରିକି ସୁନା ଗହଣା ଆଣିକି ତା ସ୍ତ୍ରୀକୁ ଦେଇପାରୁଛି, ତାହେଲେ ଆର ଭାଇଟିର, ଯେଉଁ ଭାଇଟି ଏଥିକାଲ, ନ୍ୟାୟ ସଙ୍ଗତ ଭାବରେ ନିଜର ଜୀବନ ଜୀବିକା ନିର୍ବାହ କରୁଛି, ତା ସ୍ତ୍ରୀ ଭାବୁଛି ବୋଧେ ମୋ ସ୍ୱାମୀଟି ଅଯୋଗ୍ୟ।
ଆଜ୍ଞା
ଆଜି ସଂସାରରେ ଏଇ ଯୋଗ୍ୟତାର ମାପକାଠିରେ ଗୋଟେ ଏତେ ବଡ଼ ପ୍ରଶ୍ନ ଉଠିଛି। ଆମେ ଏଇ ଯୋଗ୍ୟ କାହାକୁ ଭାବିବା, ସେ ଯୋଗ୍ୟତାର ମାପକାଠିକୁ ନେଇକି ବର୍ତ୍ତମାନ ରାଜ୍ୟସଭା ପର୍ଯ୍ୟନ୍ତ ବି ଆସିଗଲା, କିଏ କେତେ ଯୋଗ୍ୟ ଖରିଦଦାରୀ କରିବାରେ।
ଆଜ୍ଞା
ଆଉ ବର୍ତ୍ତମାନ ଘୋଡ଼ାମାନେ ନିଜକୁ ଲଜ୍ଜା ଅନୁଭବ କଲେଣି ଯେ ସେମାନେ ନୀତି ବିହୀନ ଲୋକଙ୍କ ନାଁ ମୁଣ୍ଡେଇବାକୁ ପ୍ରସ୍ତୁତ ହେଲେଣି। ଘୋଡ଼ା ବେପାର ତାଙ୍କୁ କୁହାଗଲାଣି।
ଆଜ୍ଞା ହୁଁ
ତେଣୁ ଘୋଡ଼ା ବେପାର ନୁହେଁ, ମୋ ହିସାବରେ ତ ଗଧ ବେପାର କହିବା ଉଚିତ।
ଆଜ୍ଞା
ଏମାନେ ଗଧଠୁ ବି ହୀନ ହେଇଗଲେଣି। ଯେଉଁମାନେ ଆମର ଲୋକପ୍ରତିନିଧି ହେଉଛନ୍ତି, ସେମାନେ ଯେତେବେଳେ ବିକ୍ରି ହେଉଛନ୍ତି ଏବଂ ଯେଉଁ ପାର୍ଟି କିଣୁଛି ବା ଯେଉଁ ପାର୍ଟି ବିକୁଛି ବା ଯେଉଁମାନେ ବିକ୍ରି ହେଉଛନ୍ତି, ସେଇଟା ଯଦି ଯୋଗ୍ୟତାର ମାପକାଠି, ତାହେଲେ ତ ମୁଁ କହିବି ସେମାନେ ସବୁ ଗଧ ସମ୍ପ୍ରଦାୟର, ଘୋଡ଼ା ନୁହନ୍ତି।
ହୁଁ ସେ ଯାହା ଆପଣ କହୁଛନ୍ତି ସୌମ୍ୟରଞ୍ଜନ ସାର୍ କି ବର୍ତ୍ତମାନ ଘୋଡ଼ା ବେପାର ଏବଂ ଗଧ ବେପାର ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ଆପଣ ଟିକେ ପ୍ରତିକ୍ରିୟା ରଖୁଥିଲେ। ମୁଁ ହଳଧର ସାର୍ଙ୍କ ପାଖକୁ ଆସିବି। ହଳଧର ସାର୍, ଆଜ୍ଞା ହଁ
ଆମେ ଆମ ନେକ୍ସଟ ଜେନେରେସନକୁ ଦଉଛେ କ'ଣ? ଆମର ଉତ୍ତରଦାୟିତ୍ୱ ସବୁ କ୍ଷେତ୍ରରେ ଆମର ଉତ୍ତରଦାୟିତ୍ୱ ହେଉଛି ଆମ ନେକ୍ସଟ ଜେନେରେସନ ପାଇଁ ଆମେ ଗୋଟେ ନୀତି, ଆଦର୍ଶ, ଅନୁସଂହିତା ଏସବୁ ଛାଡ଼ିକି ଯିବା।
ଆଜ୍ଞା ହଁ,
ଆମେ ଦଉଛେ କ'ଣ?
ତେବେ ଆଗାମୀ ପିଢ଼ି କଥା ଆମେ ଆଲୋଚନା କରିବା। ସୌମ୍ୟରଞ୍ଜନ ସାର୍, ମୁଁ ହଳଧର ସାର୍ଙ୍କ ପାଖକୁ ଆସିବି। ହଳଧର ସାର୍, ଆପଣ ସମ୍ପୂର୍ଣ୍ଣ ରାଜ୍ୟସଭାର ଯେଉଁ ନିର୍ବାଚନର ଗଣିତ ଆପଣ ଜାଣିସାରିଲେଣି, ଏବଂ କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଯଦି କହିବା କୋଉଠି ନା କୋଉଠି ଘୋଡ଼ା ବେପାରର ଭୟ ବିଜେଡି ଏବଂ ବିଶେଷ କରି କଂଗ୍ରେସକୁ ବହୁତ ଘାରିଛି। କାହିଁକିନା ଯେତେବେଳେ ଆପଣଙ୍କ ଦଳର ମୁଖ୍ୟ ସଚେତକ ରାଜନ ଏକା ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୋଉଠି ନା କୋଉଠି 8 ବିଧାୟକ କଂଗ୍ରେସରେ ଯଦି କହିବା କର୍ଣ୍ଣାଟକରେ ଡେରା ପକାଇଛନ୍ତି, ତାହା ପୁଣି ଯଦି କହିବା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।
ଦେଖନ୍ତୁ,
ହଁ
ଆପଣ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ସମ୍ବିଧାନ ଅନୁସାରେ ଦେଶ ଶାସନ ଚାଲିବା କଥା, କିନ୍ତୁ ଦେଶରେ ଯେଉଁ ଦଳ ଶାସନ କରୁଛି, ରାଜ୍ୟରେ ଯେଉଁ ଦଳ ଶାସନ କରୁଛି, ସେମାନେ ଏକରକମ ସାଧାରଣ ଜନତାଙ୍କ ଭିତରେ କ୍ରେଡ଼ିବିଲିଟି ହରେଇଛନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏବଂ ସେ ଯେଉଁ କ୍ରେଡ଼ିବିଲିଟି ହରେଇଛନ୍ତି, ଯେନ ତେନ ପ୍ରକାରେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନଙ୍କୁ ଖର୍ଦ୍ଦି ବିକ୍ରିରେ ସେମାନେ ବ୍ୟସ୍ତ ରହୁଛନ୍ତି ଏବଂ ଜୋରଜାର ମୁଲକ ତାର ଯେମିତି ଅତୀତରେ କୁହାଯାଉଥିଲା, ସେଇଭଳି ଭାବରେ ନିର୍ବାଚନ ସମୟରୁ ଆରମ୍ଭ କରି ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଗୋଟେ ପରୋକ୍ଷ ନିର୍ବାଚନ ହେଇଥିଲା ବେଳେ ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଏ ସମସ୍ତ ବ୍ୟବସ୍ଥା ଭିତରେ ସେମାନେ ଯଦି ଘୋଡ଼ା ବେପାର ନ କରିବେ କେବେ ଜିତିବା ସମ୍ଭବ ନୁହେଁ। ସେଇଥିପାଇଁ ଯେନ ତେନ ପ୍ରକାର ଯେ ଯାହା ପାଖରେ ଅଧିକ ଅର୍ଥବଳ ଅଛି ଏବଂ ଯାହା ପାଖରେ ପ୍ରକୃତରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆବଶ୍ୟକ ସଂଖ୍ୟା ନାହିଁ, ସେ ଯେନ ତେନ ପ୍ରକାର ଘୋଡ଼ା ବେପାର ଦ୍ୱାରା ଜିତିବା ପାଇଁ ଅପଚେଷ୍ଟା କରୁଛନ୍ତି।
ତାହେଲେ ହଳଧର ସାର୍ ଗୋଟିଏ କଥା କହିପାରିବେ କି?
କିନ୍ତୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯେଉଁ ଅଭିଯୋଗଟି ଉଠାଇଲେ ଯେ 8 ଜଣ ବିଧାୟକ କଂଗ୍ରେସର ଯାଇଛନ୍ତି କୁଆଡ଼େ, ସେ କ'ଣ କାହାକୁ କହିକି ଯାଇଛନ୍ତି ଯେ ଆମେ ଯାଉଛୁ ଘୋଡ଼ା ବେପାରରୁ ବଞ୍ଚିବା ପାଇଁ?
ହଁ ଆଜ୍ଞା ଆଜ୍ଞା,
ନା, କାହାର କ'ଣ ବ୍ୟକ୍ତିଗତ କାମ ଥିବ ସେ ଯାଇଛନ୍ତି, ତାର ଅର୍ଥ ନୁହଁ।
କିନ୍ତୁ 8 ବିଧାୟକଙ୍କର ବ୍ୟକ୍ତିଗତ କାମ ଏକାଥରେ ପଡ଼ିଗଲା ସାର୍।
ଆପଣ ଦେଖନ୍ତୁ, ସିଏ କୁଆଡ଼େ ଯାଇଛନ୍ତି ସେମାନେ ତ ଆପଣଙ୍କୁ କହିକି ଯାଇନାହାନ୍ତି।
ଆଜ୍ଞା
ସେମାନେ କ'ଣ ପାଇଁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ବ୍ୟକ୍ତିଗତ କାମ କାହାର ଥାଇପାରେ, ତାଙ୍କର ସାମୂହିକ କାମ ଥାଇପାରେ। ତେଣୁ ସେଠି ଆପଣ ଘୋଡ଼ା ବେପାର ସହ ତାଙ୍କୁ ସମ୍ପୃକ୍ତ କରିବା ଏଇଟା ଆଦୌ ଠିକ୍ ନୁହେଁ। ଆକୁ ମୁଁ କେବେ ଗ୍ରହଣ କରିବି ନାହିଁ, ଆମ ଦଳ କେବେ ମଧ୍ୟ ଗ୍ରହଣ କରିବ ନାହିଁ।
ଆଜ୍ଞା, ନିହାତି ଭାବେ ଆପଣଙ୍କ ଦଳ କେବେ ଗ୍ରହଣ କରିପାରିବ ନାହିଁ କି ଆପଣ ବି ଗ୍ରହଣ କରିପାରିବେ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ରଖିଲେ କି ଯାହା ପାଖରେ ସଂଖ୍ୟା ନାହିଁ ସେ ଘୋଡ଼ା ବେପାର କରିବ, ତାହେଲେ ଆପଣଙ୍କ ଦଳ ସାର୍ ପ୍ରଶ୍ରୟ ଦେଉଛନ୍ତି ଘୋଡ଼ା ବେପାରକୁ?
ନାଇଁ, ଉଦ୍ଦେଶ୍ୟ ବିଜେପି ପାଖରେ ଯେତେବେଳେ ସଂଖ୍ୟା ନାହିଁ, ନାଇଁ ଆମ ସଭାପତି ଆ ଉପରେ କହିସାରିଛନ୍ତି, ଯେତେବେଳେ ଗୋଟେ ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ ରାଜ୍ୟସଭା ନିର୍ବାଚିତ କରିବା ପାଇଁ, ସେ କେଉଁ ଉଦ୍ଦେଶ୍ୟରେ ଦେଇଛି ପ୍ରାର୍ଥୀ?
ସାର୍ ଆପଣ ପ୍ରତିକ୍ରିୟା ରଖିଲେ ଆପଣ। ଆଜ୍ଞା ହଁ
ଆମେ ଖୋଲମ ଖୋଲା ଭାବରେ ବିଜେଡ଼ି ଏବଂ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇଛନ୍ତି। ସେମାନଙ୍କର ମିଳିତ ପ୍ରାର୍ଥୀକୁ ଯଦି ହିସାବକୁ ନେବା ତାହେଲେ ଗୋଟିଏ ପ୍ରାର୍ଥୀ ନିଶ୍ଚିତ ଭାବରେ ରାଜ୍ୟସଭାକୁ ସେମାନେ ଜିତାଇ ପାରିବେ, ଆବଶ୍ୟକ ସଂଖ୍ୟା ଅଛି।
ଆଜ୍ଞା
କ'ଣ ପାଇଁ ବିଜେପି ଯେ ପାର୍ଟି ଇନ୍ ପାୱାର, ସେ କ'ଣ ପାଇଁ ଆବଶ୍ୟକ ସଂଖ୍ୟା ନଥାଇ ମଧ୍ୟ କେଉଁ ଉଦ୍ଦେଶ୍ୟରେ କ'ଣ ପରିସଂଖ୍ୟାନ କରିକିରି ସେ ପ୍ରାର୍ଥୀ ଦେଇଛନ୍ତି?
ହୁଁ ଆଜ୍ଞା
ଏ କ'ଣ ଘୋଡ଼ା ବେପାର ସିଧାସଳଖ ନୁହେଁ? ବିଜେପିର ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ଯେ କେବଳ ଘୋଡ଼ା ବେପାର ହିଁ ତାଙ୍କର ସାହାରା। ତେଣୁ ଆମେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ସାରା ଦେଶ ଆଜି ଆହ୍ୱାନ ଦେଇଛି, ସାରା ଦେଶ ବିଜେପି ଦଳ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଗଣତନ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରୁଛି, ସମ୍ବିଧାନକୁ ହତ୍ୟା କରୁଛି, ବିଧି ବ୍ୟବସ୍ଥାକୁ ହତ୍ୟା କରିକିରି ସେ ଯେଉଁଭଳି ଭାବରେ ଅନୈତିକ ଭାବରେ ନିର୍ବାଚନ ରଣାଙ୍ଗନ ପାଇବା ପାଇଁ ଚାହୁଁଛନ୍ତି, ଇଏ ଏକ ଲଜ୍ଜାକର ଘଟଣା।
ଆଜ୍ଞା, ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ସାର୍, ତେବେ ସମ୍ବିଧାନକୁ ହତ୍ୟା କରୁଛି, ନୀତି ନୈତିକତାକୁ ହତ୍ୟା କରାଯାଉଛି, ଯାହା ହଳଧର ସାର୍ ଆପଣ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯୋଉ 8 ବିଧାୟକ କର୍ଣ୍ଣାଟକରେ ଡେରା ପକାଇଛନ୍ତି ପିସିସି ସଭାପତିଙ୍କ ନେତୃତ୍ୱରେ, ଆପଣଙ୍କର ମତ ଅନୁସାରେ କି ସେମାନେ ବ୍ୟକ୍ତିଗତ କାମରେ ଯାଇଛନ୍ତି, କିନ୍ତୁ ହୁଇପ୍ ଜାରି ହେବା ପରେ ମଧ୍ୟ ବ୍ୟକ୍ତିଗତ କାମରେ ସେମାନେ କର୍ଣ୍ଣାଟକ ଯାଇଛନ୍ତି, ଆପଣଙ୍କର ପ୍ରତିକ୍ରିୟା ଅନୁସାରେ।
ନାଇଁ, ହୁଇପ୍ ଜାରି କେବଳ ନିର୍ବାଚନ ପାଇଁ।
ଆଜ୍ଞା
ହୁଇପ୍ ଜାରି କ'ଣ ଏବେ ହୁଇପ୍ ଜାରି ହେଇଛି?
ଆଜ୍ଞା, କିନ୍ତୁ 13 ତାରିଖରୁ ଆଜ୍ଞା, କିନ୍ତୁ ବାହାର ଯଦି କହିବା ହେଡକ୍ୱାର୍ଟର ଛାଡ଼ି କୁଆଡ଼େ ନ ଯିବା ପାଇଁ ନିର୍ଦ୍ଦେଶ ହେଇଛି ସାର୍, ମୁଁ ଯଦି ଠିକ୍ କହୁଛି?
ହୁଇପ୍ ଜାରି ନିର୍ବାଚନରେ ଭୋଟ ଦେବା ପାଇଁ, ହୁଇପ୍ ଜାରି ତା ପୂର୍ବରେ ନୁହେଁ। ନାଇଁ, ହେଡ଼କ୍ୱାର୍ଟର ଛାଡ଼ିକିରି ଆପଣ ନିର୍ବାଚନକୁ ଯଦି ବିଚାରକୁ ନେବେ ତାହେଲେ ନିର୍ବାଚନ ପାଇଁ ବ୍ୟକ୍ତିଗତ କାମ ତା ଭିତରେ କାହାର ସ୍ୱାସ୍ଥ୍ୟଗତ କାରଣ ପଡ଼ିଲା, କାହାର ବ୍ୟକ୍ତିଗତ ପୁଅ ଝିଅଙ୍କ କାମ ପଡ଼ିଲା, ସେ ଯିବେ ନାହିଁ, ସେମିତି ନୁହେଁ।
ହଁ, ତାହେଲେ ଆପଣଙ୍କ କହିବା ଅନୁସାରେ ଆମେ ଗୋଟେ କଥା ଭାବିପାରିବୁ ନିହାତି ଭାବେ ଯେତେବେଳେ ହଳଧର ସାର୍ ଆମେ ଗୋଟିଏ କଥା କହିବା, ଯେତେବେଳେ ଆପଣଙ୍କୁ କୁହାହେଇଛି, ଆପଣଙ୍କ ଦଳର ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ହେଡକ୍ୱାର୍ଟର ଛାଡ଼ି ନ ଯିବା ପାଇଁ, ତାହେଲେ ମୋତେ ଲାଗୁଛି ବୋଧେ ବାଙ୍ଗାଲୋରଟା ଆପଣଙ୍କ ହେଡକ୍ୱାର୍ଟର।
ନାଇଁ, ସେମିତି ନୁହେଁ।
ଆଜ୍ଞା
ଆପଣ ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ କେଉଁ ସମୟରେ କୁହାଯାଇଛି ଆପଣଙ୍କୁ?
ଆଜ୍ଞା, 13 ତାରିଖରୁ 16 ତାରିଖ, ଆଜ୍ଞା 13 ତାରିଖରୁ 16 ତାରିଖ ମୋ ପାଖରେ ଯାହା ତଥ୍ୟ ଅଛି ସାର୍, ଆପଣ ମଧ୍ୟ ଜାଣିଛନ୍ତି।
ନିର୍ବାଚନ ଶୁଣନ୍ତୁ, ନିର୍ବାଚନ ପରିପ୍ରେକ୍ଷୀରେ କୁହାଯାଇଛି ବ୍ୟକ୍ତିଗତ ଭାବରେ କାହାର କ'ଣ କାମ ଥିବ, ଆପଣ ସମସ୍ତଙ୍କୁ ଜୋର ଜବରଦସ୍ତ କରିପାରିବେ କି ଆଉ?
ହଁ ଆଜ୍ଞା, କିନ୍ତୁ 8 ବିଧାୟକଙ୍କର ବ୍ୟକ୍ତିଗତ କାମ, ଆଉ କୌଣସି ବିଧାୟକଙ୍କର ବ୍ୟକ୍ତିଗତ କାମ ନାହିଁ।
ଦେଖନ୍ତୁ, ସେଇଟା ତ ଆପଣ କହିପାରିବେନି କାହାର ବ୍ୟକ୍ତିଗତ କାମ କେଉଁ ଭଳି ଭାବରେ ପଡ଼ିବ, କେତେବେଳେ ପଡ଼ିବ, ସେଇଟା ଆପଣ କହିପାରିବେ କି?
ତାହେଲେ ବୋଧେ 8 ବିଧାୟକଙ୍କର ବ୍ୟକ୍ତିଗତ କାମ ଆପଣଙ୍କୁ ହିଁ ଜଣାଥିବ ସାର୍। ମୁଁ ବର୍ତ୍ତମାନ ଜଗଦୀଶ ପ୍ରଧାନଙ୍କ ପାଖକୁ ଆସିବି, ଜଗଦୀଶ ସାର୍ଙ୍କ ପାଖକୁ ଆସିବି। ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖିଲେ ଯାହା ସୌମ୍ୟରଞ୍ଜନ ସାର୍ କଲେ, ହଳଧର ସାର୍ ମଧ୍ୟ ସିଧାସଳଖ ବିଜେପିକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି ବିଜେପି ଘୋଡ଼ା ବେପାର କରୁଛି। ସବୁ କିଛି ଦେଖିଲେ ଆପଣଙ୍କ ଦଳର ଷ୍ଟାଟସ୍ କ'ଣ ସାର୍?
ସମସ୍ତଙ୍କୁ ନମସ୍କାର।
ଆଜ୍ଞା
ମୁଁ ଆପଣଙ୍କ MBC TV ମାଧ୍ୟମରେ ଆପଣଙ୍କ ଦର୍ଶକ ତଥା ଓଡ଼ିଶାର ଜନତାଙ୍କୁ ଏଇ କଥା କହିବା ପାଇଁ ଚାହୁଁଲି ଯେ ସୌମ୍ୟବାବୁ ଯେଉଁ କଥା କହୁଥିଲେ ମୁଁ ଶୁଣୁଥିଲି ଏବଂ କଂଗ୍ରେସର ମୁଖପାତ୍ର ଭାଇ ବଡ଼ ଭାଇ ମଧ୍ୟ ଯେଉଁ କଥା କହୁଥିଲେ ଯେ କଂଗ୍ରେସ କଥା ନ କହି ସେ କେବଳ ବିଜେପିକୁ ଦୋଷାରୋପ କରିବା ପାଇଁ କହୁଥିଲେ।
ହଁ
ପ୍ରଥମ କଥା କୁହନ୍ତୁ, ସେ ଯେଉଁ କହିଲେ ବ୍ୟକ୍ତିଗତ କାମ, ଆପଣ ବି ସେ କଥା କ୍ୱେଶ୍ଚନ୍ କରୁଥିଲେ ଯେ ବ୍ୟକ୍ତିଗତ କାମ 8 ଜଣଙ୍କର ବିଧାୟକର ହୁଏତ ପଡ଼ିପାରେ।
ହୁଁ
ତାକୁ ଏ ବିଷୟରେ କହିବା ପାଇଁ ତାଙ୍କୁ ନିଜେ ଖରାପ ଲାଗିବା ଦରକାର ଥିଲା, କାରଣ ବର୍ତ୍ତମାନ ବିଧାନସଭା ଚାଲିଛି।
ବିଧାନସଭା ମଝିରେ ଆପଣ ଯାଉଛନ୍ତି ବୁଲିବା ପାଇଁ 8 ଜଣ। ତାପରେ ଆପଣ ଯେଉଁ କହୁଛନ୍ତି ଘୋଡ଼ା ବେପାର କଥା, ଆପଣଙ୍କର ରଞ୍ଜୀବ ବିଶ୍ୱାଳ ଯେତେବେଳେ ଜିତିଥିଲେ 2024ରେ ନଥିଲା ସଭ୍ୟ ସଂଖ୍ୟା, କେମିତି ଜିତିଥିଲେ, କେଉଁ ବେପାର କରିଥିଲେ?
ଆଜ୍ଞା, ହଁ, ହୁଁ
ତାପରେ ଘୋଡ଼ା ବେପାର କଥା ବିଜେପି କରିନି। ବିଜେପି ପାଖରେ ଆଜ୍ଞା 2ଟା ଟିକେଟ୍ ଦିଆହେଇଛି ପ୍ରଥମ, ଏବଂ 21ଟା ବିଧାୟକ ଆମର ଅଧିକା ଥିଲା ପରେ ବି ଆମେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲୁ। ଆପଣଙ୍କର କେତେ ଥିଲା? ତାପରେ ଯେଉଁ ମେଣ୍ଟ କଥା କହୁଛନ୍ତି, ମେଣ୍ଟ କରି ପ୍ରାର୍ଥୀ ଦେଲେ ବିଜୁ ଜନତା ଦଳ ଆଉ କଂଗ୍ରେସର ଅଣରାଜନୈତିକ ଦଳ ତାଙ୍କୁ ବିରୋଧ କରି ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା। ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଭକ୍ତ ଥିଲେ ସେମାନେ ନିଶ୍ଚୟ ବସିକି ଘରେ ଭାବୁଥିବେ ଯେ ଏମାନେ କାହିଁକି ମେଣ୍ଟ କଲେ। ଏବଂ ଏଇ ଯେଉଁ ଘୋଡ଼ା ବେପାର ଆପଣ କରି ନିଜେ କରିଛନ୍ତି, ସେ କଥା ବିଜେପିକୁ କାହିଁ ଦୋଷାରୋପ କରୁଛନ୍ତି? ଆପଣଙ୍କ ଦୁଇ ଦଳରେ ଯେଉଁ ମେଣ୍ଟ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ମେଣ୍ଟ ହେଇଛି ଏବଂ ଏହାର ଭବିଷ୍ୟତ କ'ଣ? ଆପଣ କହିବେ କି ଏ ମେଣ୍ଟ ଆଗାମୀ ସମୟରେ ନିର୍ବାଚନ ଲଢ଼ିବ ବୋଲି? ତେଣୁ ସେ କଥାକୁ ଯାଆନ୍ତୁ, ଏ ଘୋଡ଼ା ବେପାର କଥା କହି ନାହିଁ। ଆପଣ 2017ରେ ଯେତେବେଳେ ଅହମ୍ମଦ ପଟେଲ ଜିତିଲେ ସେତେବେଳେ କ'ଣ ହେଇଥିଲା?
ହୁଁ ଆଜ୍ଞା,
ତେଣୁ ଆପଣ କେବଳ ନପାରିଲେ ଘୋଡ଼ା ବେପାର, ନପାରିଲେ ଇଭିଏମ୍, ଏସବୁ କଥା କହି ନାହିଁ, ପ୍ରକୃତ ବିଷୟକୁ ଯାଆନ୍ତୁ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ପ୍ରାର୍ଥୀ ଦେଲେ, ଧରନ୍ତୁ ଅତୀତରେ ଇତିହାସ ଅଛି ଯେ ଅଶ୍ୱିନୀ ବୈଷ୍ଣବ କେସ୍ରେ ମଧ୍ୟ ଜଣେ ପ୍ରାର୍ଥୀ ଦେଲେ ଏବଂ ଅନ୍ୟ ଜଣେ ସମର୍ଥନ କରି ସେ ମଧ୍ୟ ଯାଇଥିଲେ, କିନ୍ତୁ ବିଜୁ ଜନତା ଦଳ ଚାହିଁଥିଲେ ସେ କଥା ନ୍ୟୁଟ୍ରାଲ ହିସାବରେ ଆମର ପ୍ରାର୍ଥୀ ଜଣକୁ ନର୍ମାଲ ଲୋକକୁ ଇଏ କରିପାରିଥାନ୍ତୁ।
ହୁଁ
ଆମ ପାଖରେ ଆଜ୍ଞା 21 ଅଧିକା ଭୋଟ ଥିବା ପରେ ମଧ୍ୟ ଆମେ ପ୍ରାର୍ଥୀ ଘୋଷଣା କରିନଥିଲୁ।
ଆଜ୍ଞା,
ଦିଲ୍ଲୀପ ରାୟ ପ୍ରାର୍ଥୀ ହେଲା ପରେ ଆମେ ସମର୍ଥନ କରିଥିଲୁ। ତେଣୁ ଆପଣ ଏଇ ଯେଉଁ ମେଣ୍ଟ କରିଛନ୍ତି ସେ ବିଷୟରେ ଆପଣ ନିଜ କର୍ମୀମାନଙ୍କୁ ବୁଝାନ୍ତୁ, ବିଜୁ ପ୍ରେମୀକୁ ବୁଝାନ୍ତୁ, ତାପରେ ବିଜେପିକୁ ଆସି ଅଭିଯୋଗ କରିବେ।
ହୁଁ ତେବେ ଆଜ୍ଞା, ହଁ, ହଳଧର ସାର୍ କୁହନ୍ତୁ।
ଆଜ୍ଞା, ଟିକେ ମୋତେ ଦିଅନ୍ତୁ। ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହୁଁଛି ବିଜେପିର ପ୍ରବକ୍ତାଙ୍କୁ ଯେ ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ପାର୍ଲାମେଣ୍ଟ ଚାଲିଲା ବେଳେ କେତେଥର ଫରେନ୍ ଯାଆନ୍ତି ତାର ହିସାବ ସେ ରଖିଛନ୍ତି?
ଆଜ୍ଞା, ହୁଁ ହୁଁ
ଯଦି ଏ କଥା ସେ ତାଙ୍କ ପାଖରେ ତଥ୍ୟ ନାହିଁ, ସେ ତଥ୍ୟ ମାଗିଲେ ଆମେ ଦେଇଦେବୁ ଯେ ବିଧାନସଭା ଚାଲିଥିଲା ବେଳେ 4 ଜଣ 5 ଜଣ ବିଧାୟକ କୁଆଡ଼େ ଚାଲିଗଲେ ସେ କଥା ସେ କହୁଛନ୍ତି।
ସାର୍, ଆମେ ବହୁତ କଥା ଯଦି ଆମେ ଗୋଟିଏ କଥା କହିବା ସାର୍। ହଁ,
ଖୋଦ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଫରେନ୍ ବୁଲିବା ପାଇଁ ବାରମ୍ବାର ବାରମ୍ବାର, ସେସନ୍ ଚାଲିଥିଲା ବେଳେ ପାର୍ଲାମେଣ୍ଟ ସେ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା, ସେ ଯେଉଁ ବିଜୁବାବୁଙ୍କ କଥା କହିଲେ, ସେ ବୋଧେ ଭୁଲି ଯାଉଛନ୍ତି ବିଜୁବାବୁ କଂଗ୍ରେସ ପରିବାର ଥିଲେ ବୋଲି।
ହୁଁ
ସେ ଭୁଲି ଯାଉଛନ୍ତି ବିଜୁବାବୁଙ୍କର ଅତୀତଟା, ବିଜୁବାବୁ କଂଗ୍ରେସର ଥିଲେ, ସେ କଥା ଭୁଲି ଯାଉଛନ୍ତି।
ଆଜ୍ଞା,
ତେଣୁ ଆଜି
ହୁଁ
କେଉଁ ପରିସ୍ଥିତିରେ ଆଜି ଯେତେବେଳେ ସମଭାବାପନ୍ନ ଦଳ ସାରା ଭାରତବର୍ଷରେ ଏକଜୁଟ ହେଉଛନ୍ତି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ, ସେତେବେଳେ ବିଜୁ ଜନତା ଦଳର ଯେତେବେଳେ ବଳକା କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି, ଭୋଟର ଅଛନ୍ତି ଏବଂ କଂଗ୍ରେସର କିଛି ଭୋଟର ଅଛନ୍ତି, ବିଧାୟକ ଅଛନ୍ତି, ମିଳିତ ପ୍ରାର୍ଥୀ ଦେବାରେ ଏଠି କ'ଣ ରହିଲା ଅସୁବିଧା, ଏଠି ବାଧକ କ'ଣ ରହିଲା?
ଆଜ୍ଞା,
ତା ଅର୍ଥ ନୁହେଁ ଯେ ଦୁଇଟା ଦଳ ମିଶିଗଲେ, କିନ୍ତୁ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା ପାଇଁ ଉଭୟ ଦଳର ଯେତେବେଳେ ମେଣ୍ଟ ହୋଇଯାଉଛି, ଗୋଟେ ପ୍ରାର୍ଥୀ ଆରାମରେ ଜିତିଯିବା କଥା। କିନ୍ତୁ ବିଜେପି ଯେଉଁ ହୀନ ଉଦ୍ଦେଶ୍ୟ ରଖିଛି ତାକୁ ସେ କୁହନ୍ତୁ, ସ୍ପଷ୍ଟ କରନ୍ତୁ, କୋଉଠୁ ସେ ଭୋଟ ଆଣିବେ? ଯେଉଁ 21ଟି ତାଙ୍କର ରହିଲା ଭୋଟ, ଆଉ ବଳକା 22ଟି, ଆଉ 8ଟା ଭୋଟ କୋଉଠୁ ଆଣିବେ ସେଟା ସେ ସ୍ପଷ୍ଟ କରନ୍ତୁ, କହିଦିଅନ୍ତୁ, ହଁ ଆମେ ଏଇଠୁ କିଣିବୁ, କହିଦିଅନ୍ତୁ।
22 ସାର୍। ଆଜ୍ଞା, ନିହାତି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ କିଏ କୋଉଠି କିଣିବ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କାହିଁକିନା ଆଉ ଗୋଟିଏ ଦିନ ପରେ ଯେତେବେଳେ ଭୋଟ ପଡ଼ିବ ରାଜ୍ୟସଭାକୁ ନେଇ ବର୍ତ୍ତମାନ ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ସମସ୍ତେ ଅଛନ୍ତି। ସୌମ୍ୟରଞ୍ଜନ ସାର୍, ଏବଂ ଆମେ ଉଭୟ ଦଳଙ୍କର କଥା ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣିଲେ।
ହଁ, ନାଇଁ, ବର୍ତ୍ତମାନ ଉଭୟ ଉଭୟଙ୍କୁ ବ୍ଲେମ୍ କରୁଛନ୍ତି, ବିଜେପି କଂଗ୍ରେସକୁ, କଂଗ୍ରେସ ବିଜେପିକୁ।
ଆଜ୍ଞା, ହଁ,
କିନ୍ତୁ କଂଗ୍ରେସ ବି ସେଇ ରଞ୍ଜୀବ ବିଶ୍ୱାଳଙ୍କ ଭଳି କହିଲା ଭଳି ରଞ୍ଜୀବ ବିଶ୍ୱାଳଙ୍କ ବେଳେ ସିଏ ବି ସେଇଆ କରିଥିଲେ ଯାହା ଆଜି ବିଜେପି କରିବାକୁ ଯାଉଛି।
ଆଜ୍ଞା,
କିନ୍ତୁ କଥା ହେଲା କ'ଣ, ଗୋଟେ ପୁରୁଣା ଉକ୍ତିଟେ ମୋର ମନେ ପଡ଼ିଯାଉଛି, ବୀରଭଗିଆ ବସୁନ୍ଧରା।
ହୁଁ
ଆମେ କ'ଣ ସେଇଆ କରିବା?
ଆଜ୍ଞା,
ଯୋଗ୍ୟତାର ମାପକାଠିଟା ଯିଏ ବୀର ହେବ, ମୁଁ କାହା ଝିଅକୁ ଟେକି ନେଇଗଲି, ସେଇଟା କ'ଣ ମୋର ଯୋଗ୍ୟତାର ମାପକାଠି? ଆଗାମୀ ଦିନରେ ଆଉ ବାହାଘର କରିବାନି, କୋଷ୍ଠି ପକେଇବାନି, କାହା ଝିଅକୁ ଟେକି ନେଇଯିବା, ଯେମିତି ଏମ୍ଏଲ୍ଏକୁ ଟେକି ନେଇଯାଉଛେ। ଏଇଟା ଯଦି ଯୋଗ୍ୟତାର ମାପକାଠି ହେବ, ତାହେଲେ ମୁଁ କ୍ଷମା ମାଗିନେବି, ଗଣତନ୍ତ୍ର ବିପଦରେ କହିବି।
ହୁଁ ଆଜ୍ଞା,
ଏବଂ ଆଉ ଗୋଟେ କଥା, ଏଇଠି ହଳଧର ଭାଇ ବସିଛନ୍ତି, ସେ ଦଳିତଙ୍କ ପାଇଁ ବହୁତ କାମ କରୁଛନ୍ତି, ଆମ୍ବେଦକରଙ୍କର ବି ବଡ଼ ଫ୍ୟାନ୍, ସେ ଜାଣିଛନ୍ତି ଆମ୍ବେଦକରଙ୍କ ବିଷୟରେ ବହୁ କଥା। ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର ଯେତେବେଳେ ଲେଖିଲେ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆମର ସମ୍ବିଧାନର ଶେଷ ପାରାରେ ସେ ଲେଖିଦେଲେ, ଯଦି କେବେ ଗଣତନ୍ତ୍ର ବିପଦରେ ପଡ଼େ ବା ଗଣତନ୍ତ୍ର ଫେଲ୍ କରେ, it's not because of the provision, ଗଣତନ୍ତ୍ରର ଯେଉଁ ସମ୍ବିଧାନର ଯେଉଁ ଧାରା ଅଛି ସେ ଧାରା ପାଇଁ ନୁହେଁ, ସେ ଧାରାକୁ ଇମ୍ପ୍ଲିମେଣ୍ଟ କରୁଥିବା ନେତାମାନଙ୍କ ପାଇଁ ବା ଧାରାକୁ ଇମ୍ପ୍ଲିମେଣ୍ଟ କରୁଥିବା ଲୋକଙ୍କ ପାଇଁ।
ହୁଁ
ଗଣତନ୍ତ୍ର is meant for judicious intellect people. ତ ସେଥିପାଇଁ ସେ ଗୁରୁତ୍ୱାରୋପ କରିଥିଲେ ଏଜୁକେସନ୍ ଉପରେ, ଭାରତର ଶିକ୍ଷା ନୀତିଟା କେତେ ଉନ୍ନତ ମାନର ହେଇପାରିବ, ସୋ that ଗଣତନ୍ତ୍ର ଆହୁରି ଦୃଢ଼ରୁ ଦୃଢ଼ତର ହେଇପାରିବ। କିନ୍ତୁ ଦୁର୍ଭାଗ୍ୟ, ଆମ ଶିକ୍ଷା କ୍ଷେତ୍ରରେ ଆମର ଅବକ୍ଷୟ ଘଟିଛି।
ସୌମ୍ୟରଞ୍ଜନ ସାର୍, ଆମେ ଗୋଟିଏ କଥା କହିବା, ଆମେ ରାଜ୍ୟସଭା ଯେତେବେଳେ ନିର୍ବାଚନ ଆରମ୍ଭ ହୁଏ, ଅନେକ ଯଦି କହିବା ବିଦ୍ୟମାନ ବ୍ୟକ୍ତି ଏବଂ ବୁଦ୍ଧିମାନ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଯାଇଥାଏ, ଯେଉଁମାନେ କି ହଁ ଆଜ୍ଞା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗକୁ ରାଜ୍ୟସଭାରେ ଉପସ୍ଥାପନ କରିବେ, ସେଇଭଳି କ୍ୟାଣ୍ଡିଡେଟ୍ ଦରକାର।
ଅପର ହାଉସ୍ ସେଇଥିପାଇଁ କୁହାଯାଏ।
କିନ୍ତୁ ଏଭଳି ଯଦି ଘୋଡ଼ା ବେପାର ରହିବ, ଆପଣଙ୍କୁ ଲାଗୁଛି କି ଓଡ଼ିଶାର ସ୍ୱାର୍ଥ ରାଜ୍ୟସଭାରେ ଉପସ୍ଥାପନ କରାଯାଇପାରିବ?
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ ଯେଉଁ 5 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେହି କାହାଠୁ କମ୍ ଅଯୋଗ୍ୟ ନୁହନ୍ତି, ସମସ୍ତେ ଯୋଗ୍ୟ।
ହଁ ଆଜ୍ଞା, ମୁଁ ଯୋଗ୍ୟ କଥା କହିନି, ମୁଁ ଘୋଡ଼ା ବେପାର କଥା ସାର୍ କହିଛି, ମୁଁ କାହାର ଯୋଗ୍ୟତା ଉପରେ ପ୍ରଶ୍ନ ଉଠେଇନି ସାର୍।
କିନ୍ତୁ ନାଇଁ ନାଇଁ ନା, ଆମେ ଯୋଗ୍ୟତା ଉପରେ ବି ପ୍ରଶ୍ନ ଉଠାଇବା ଉଚିତ।
ଆଜ୍ଞା ହଁ
ମୁଁ କହିବା ପଏଣ୍ଟଟା ସେଇଟା ଥିଲା।
ଆଜ୍ଞା ହୁଁ
ଇଏ 5 ଜଣ ଯାକ ଯୋଗ୍ୟ, କିନ୍ତୁ ଆମେ ତାଙ୍କ ଯୋଗ୍ୟତା ଉପରେ ବି ପ୍ରଶ୍ନ ଉଠାଇବା ଉଚିତ। ଏଇ 5 ଜଣଙ୍କର ନୁହେଁ, ଯେତେବେଳେ ଆମେ ରାଜ୍ୟସଭା କାହାକୁ ବି ପଠାଉଛେ, ତାଙ୍କ ଯୋଗ୍ୟତା ଉପରେ ବି ପ୍ରଶ୍ନ ଉଠାଇବା ଉଚିତ।
ହୁଁ ଆଜ୍ଞା
ଆମେ ରଘୁ ମହାପାତ୍ରଙ୍କୁ ଡିବାର୍ଟ କରୁଛେ, ପରେ ତାଙ୍କୁ ପ୍ରେସିଡେଣ୍ଟାଲ ନୋମିନେଟେଡ୍ କ୍ୟାଣ୍ଡିଡେଟ୍ କରିକି ରାଜ୍ୟସଭା ପଠାଉଛେ। ଯିଏ ପ୍ରେସିଡେଣ୍ଟଙ୍କ ଦ୍ୱାରା ନୋମିନେଟ୍ ହେବା ପାଇଁ ଯୋଗ୍ୟ, ସେ ଲୋକଟି ଦଳୀୟ ପ୍ରାର୍ଥୀ ହେଇକି ରାଜ୍ୟସଭା ଯିବା ପାଇଁ କ'ଣ ଅଯୋଗ୍ୟ ହେଇଥିଲା?
ଆଜ୍ଞା
ତାକୁ କ'ଣ ଦଳରୁ ପ୍ରଥମ ପ୍ରାର୍ଥୀ ଭାବରେ ପଠାଇବା ଉଚିତ ନଥିଲା ସେତେବେଳେ? କୌଣସି ଦଳ ସେ ଦିଗରେ କେବେ ନିଜର ଆଗ୍ରହ ଦେଖାଇ ନାହାନ୍ତି। ସୋନାଲ ମାନସିଂଙ୍କୁ ଯେତେବେଳେ ରାଷ୍ଟ୍ରପତି ନୋମିନେଟ୍ କଲେ, ତାଙ୍କୁ ବି ତ କୌଣସି ଦଳ କରିନାହାନ୍ତି।
ହୁଁ
ଆଜି ମନି ଟକ୍ସ ଥିଓରି ଚାଲିଛି, ସବୁ ଦଳ ସେଇଥିରେ ସହଭାଗ, ସବୁ ଦଳଙ୍କର ସହଭାଗିତାରେ ଏଇଟା ଚାଲିଛି।
ଆଜ୍ଞା।
ମୁଁ କେବେ କୌଣସି ଦଳକୁ ବ୍ୟକ୍ତିଗତ ଭାବରେ କୌଣସି ଦଳକୁ ଆକ୍ଷେପ କରିବିନି, କାହିଁକିନା ଏଇଟା ଗୋଟେ ଅଘୋଷିତ କମ୍ପିଟିସନ୍ ଚାଲିଛି ପ୍ରତ୍ୟେକ ଦଳଙ୍କ ଭିତରେ।
ଯାହା ସୌମ୍ୟରଞ୍ଜନ ସାର୍ ଆପଣ କହୁଛନ୍ତି କି ଏହା ଏକ ଅଘୋଷିତ କମ୍ପିଟିସନ ଚାଲିଛି ରାଜନୈତିକ କ୍ଷେତ୍ରରେ, ଓଡ଼ିଶା ବର୍ତ୍ତମାନ ରାଜ୍ୟ ରାଜନୀତିରେ କହିବା ଯଦି।
ଇରାକ ଆମେରିକା ଘୋଷିତ ଯୁଦ୍ଧ ଚାଲିଛି, ଭାରତ ଭିତରେ ଗଣତନ୍ତ୍ର ବିପଦରେ, ଏବଂ ଏଥିପାଇଁ ଗୋଟେ ଅଘୋଷିତ ଯୁଦ୍ଧ ଚାଲିଛି ଭାରତ।
ହଁ ଆଜ୍ଞା, ନିହାତି ଭାବେ ଅଘୋଷିତ ଯୁଦ୍ଧ ଚାଲିଛି, ଯାହା ଆପଣ ସୌମ୍ୟରଞ୍ଜନ ଦାସ।
ଏ ଯୁଦ୍ଧରେ ଯିଏ ଯାହାକୁ ପାଇଲା ଜବରଦସ୍ତ ଟେକି ନେଲା।
ଆଜ୍ଞା
ଏଠି ଯୋଗ୍ୟତାର ମାପକାଠି ହେଲା, କିଏ ଟଙ୍କା ଦେଇକି ଟେକି ନେଲା, କିଏ ଆଉ କିଛି ପ୍ରଲୋଭନ ଦେଇକି ଟେକି ନେଲା।
ହଁ ଆଜ୍ଞା
ଏମଏଲଏ ହବାର ବି ମାପକାଠି ସେଇଆ।
ହୁଁ
ଯୋଗ୍ୟତାର ମାପକାଠିଟା କ'ଣ ହେବା ଉଚିତ? ମୋର ପ୍ରଥମରୁ ପ୍ରଶ୍ନ ସେଇଆ ହେଇଥିଲା, ଆଜି ବି ପ୍ରଶ୍ନ ସେଇଆ।
ଆଜ୍ଞା, ନିହାତି ଭାବେ ଗୋଟିଏ ପ୍ରକାର ଆପଣ ଯାହା ପ୍ରତିକ୍ରିୟା ରଖିଲେ ସୌମ୍ୟରଞ୍ଜନ ସାର୍, ଗୋଟିଏ ପ୍ରକାର ଅଘୋଷିତ ଯୁଦ୍ଧ ଚାଲିଛି ରାଜ୍ୟ ରାଜନୀତିରେ, ଓଡ଼ିଶା ରାଜ୍ୟ ରାଜନୀତିରେ ଯଦି କହିବା। ହଳଧର ସାର୍, ମୁଁ ଗୋଟିଏ କଥା ଆପଣଙ୍କ ପାଖକୁ ଆସୁଛି। ଆପଣ ଟିକେ ପୂର୍ବରୁ ପ୍ରତିକ୍ରିୟା ରଖିଲେ କି 8 ବିଧାୟକ ବ୍ୟକ୍ତିଗତ କାମ ନେଇକି ଯାଇଛନ୍ତି ଏବଂ ଯାହା ଆମ ପାଖରେ ତଥ୍ୟ ଅଛି ସାର୍ କି ପିସିସି ସଭାପତିଙ୍କ ନେତୃତ୍ୱରେ 8 ବିଧାୟକ ଯାଇଛନ୍ତି, କିନ୍ତୁ ଆପଣ କହୁଛନ୍ତି ବ୍ୟକ୍ତିଗତ କାମ। ଅନ୍ୟପଟେ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ବୁଲିବା ପାଇଁ ଯାଇଛନ୍ତି। ଅନ୍ୟପଟେ ସୋଫିଆ ଫିରଦୋସ କହୁଛନ୍ତି କି ଯିବାର ଆବଶ୍ୟକତା ନାହିଁ ଏବଂ ଏ ବିଷୟରେ ମୁଁ ଜାଣିନାହିଁ।
ଦେଖନ୍ତୁ, ସୋଫିଆ ଫିରଦୋସ କଂଗ୍ରେସ ଦଳର ଜଣେ ବିଧାୟିକା।
ଆଜ୍ଞା
ତାଙ୍କ ପାଖରେ ତଥ୍ୟ ରହିବ ସେମିତି କିଛି ମାନେ ନାହିଁ, ତଥ୍ୟ ରହିବାର ଆବଶ୍ୟକତା ନାହିଁ। ସେ ବିଧାୟିକା ହିସାବରେ ସେ ଆସେମ୍ବଲି ଆସୁଛନ୍ତି, ଜାଣୁଛନ୍ତି, ପାର୍ଟି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେ ଜାଣୁଛନ୍ତି।
ହୁଁ
କିନ୍ତୁ ଯଦି ସେ ଜାଣିନାହାନ୍ତି ବିଧାୟକମାନେ କୁଆଡ଼େ ଗଲେ ବା କେଉଁଠିକି ଗଲେ, କ'ଣ କଲେ, ଜାଣିନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ଭାବରେ ସେ କହିଛନ୍ତି, ଅସୁବିଧା କ'ଣ ଅଛି?
ଆଜ୍ଞା ହୁଁ
ସିଏ ଜାଣିବା ଯେ ନିହାତି ଜରୁରୀ ସେମିତି କିଛି ନାହିଁ।
ତେବେ ଆପଣଙ୍କର ଟିକେ ପୂର୍ବରୁ ମୁଁ ବି ପ୍ରଶ୍ନ କରିଥିଲି କି 8 ବିଧାୟକଙ୍କର ବ୍ୟକ୍ତିଗତ କାମ ଅଛି, କିନ୍ତୁ ଆଉ ସବୁ ବିଧାୟକ କୋଉଠି ନା କୋଉଠି ବିଧାନସଭାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ଦଳ କଥା ସାର୍ କହୁଛି।
ଦେଖନ୍ତୁ, ଆପଣ ୟା ଭିତରେ ଗୁଡ଼ିଏ ମାନେ କଣ୍ଟ୍ରାଡିକ୍ଟୋରି କୋଶ୍ଚିନ୍ କରିଦେଉଛନ୍ତି।
ଆଜ୍ଞା
ଯଦି ମୁଁ ଗୋଟେ କାମରେ ଯାଇଛି, ମୁଁ ଜଣେ ବିଧାୟକ, ମୁଁ ଗୋଟେ କାମରେ ଯାଇଛି ଏବଂ ମୋର ରାଜନୈତିକ ଦୃଷ୍ଟିରୁ ଜଣେ ନେତାଙ୍କ ସାଙ୍ଗରେ ସେଠି ଭେଟ ହେଉଛି, ମୁଁ କାହା ସାଙ୍ଗରେ ଆଲୋଚନା କରୁଛି ମୋର ଦଳୀୟ ଏ ବାବଦରେ, ସେଇଟା କ'ଣ ଭୁଲ?
ହୁଁ
ତେଣୁ ଏମାନେ ଯେଉଁମାନେ ଯାଇଛନ୍ତି ବ୍ୟକ୍ତିଗତ କାମରେ ଯାଇଛନ୍ତି, ବାଇ ଦି ବାଇ ଯଦି କୌଣସି ନେତାଙ୍କ ସାଙ୍ଗରେ ତାଙ୍କର ଆଲୋଚନା କରିବାର ଅଛି, ହାଇକମାଣ୍ଡକୁ ଭେଟିବାର ଅଛି କିମ୍ବା ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମ ପାର୍ଟିସିପେଟ୍ କରିବାର ଅଛି, ସେଇଟା କ'ଣ ମନା ଅଛି କି? ତେଣୁ ସେ କଥାକୁ ଆପଣ ସେମାନେ ଚାଲିଗଲେ ବା ବୁଲିବାକୁ ଗଲେ, ଏଇ ଯେଉଁ କଥା ଗୁଡ଼ିକ ଆସୁଛି କ'ଣ ପାଇଁ?
ଆମେ ଚର୍ଚ୍ଚା କରୁନୁ ସାର୍, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଛି, ଆମେ ଚର୍ଚ୍ଚା କରୁନୁ ସାର୍, ଆମେ ଚର୍ଚ୍ଚା କରୁନୁ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଛି ସାର୍।
ଏ ଚର୍ଚ୍ଚା, ଏ ଯେଉଁ ଚର୍ଚ୍ଚା ଯେଉଁମାନେ କରୁଛନ୍ତି ତାଙ୍କର କ୍ଷତି କ'ଣ ହେଉଛି? ମୁଁ ନାଇଁ, ମୁଁ ଶୁଣନ୍ତୁ, ମୁଁ ସିଧାସଳଖ ପ୍ରଶ୍ନ କରୁଛି, ଯେଉଁମାନେ ଚର୍ଚ୍ଚା କରୁଛନ୍ତି,
ହଁ ଆଜ୍ଞା ହୁଁ
ଯେ କଂଗ୍ରେସ ଦଳର 8 ବିଧାୟକ କୁଆଡ଼େ ଚାଲିଗଲେ, ବୁଲିଗଲେ ଇତ୍ୟାଦି, ତାଙ୍କର ଆବଶ୍ୟକତା କ'ଣ ଥିଲା ଏ 8 ବିଧାୟକଙ୍କ ପାଖରେ?
ଆଜ୍ଞା
କ'ଣ ଥିଲା? କୋଉଥିପାଇଁ ସେମାନଙ୍କୁ ଏତେ ବ୍ୟତିବ୍ୟସ୍ତ ହେଇକିରି
ଆଠ ବିଧାୟକ,
କିନ୍ତୁ ହୁଇପ୍ ତ ଜାରି
ଖୋଜୁଛନ୍ତି?
ନା ନା, 8 ବିଧାୟକ ଲୋକ ପ୍ରତିନିଧି, ତାଙ୍କୁ ଲୋକ
ହେଇଛି ନା ସାର୍?
ଲୋକ ପ୍ରତିନିଧି ନାଇଁ, ଶୁଣନ୍ତୁ, ଲୋକ ପ୍ରତିନିଧି, ସେ
ଖୋଜିବେନି? ଏଇଟା ଭୁଲ ଜିନିଷ। ଉତ୍ତରଦାୟୀ ଲୋକପ୍ରତିନିଧି ଲୋକଙ୍କ ପାଖରେ
ସାର୍, ଗୋଟିଏ ପଟେ ଆଜ୍ଞା
ଲୋକ ପ୍ରତିନିଧି ଭାବରେ ସେ ତାଙ୍କ କାମ କରୁଛନ୍ତି ନା ନାଇଁ,
ଉତ୍ତରଦାୟୀ। ଲୋକପ୍ରତିନିଧି ଭାବରେ
ସାର୍, ଗୋଟିଏ କଥା ଯଦି କହିବା ଆଉ
ସେ ବାବଦରେ ତ ଆଲୋଚନା ହଉନି।
ହଳଧର
ଶୁଣନ୍ତୁ,
ଆଜ୍ଞା
ଭାଇନା ଆଉ ବିଜେପି ମୁଖପାତ୍ର ଏମାନେ ଭଲ ଭାବରେ ଜାଣିଛନ୍ତି, ବିଧାୟକମାନେ ଆପଣମାନେ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ଯୁକ୍ତି କରୁଛନ୍ତି।
ନାଇଁ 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 ନାଇଁ, ଆପଣ
ଯୁକ୍ତି ସେକରେ ଖାଲି ଯଦି କହିବାକୁ ଚାହିଁବେ,
ଯେଉଁ ବିଧାୟକମାନେ ତାଙ୍କ କାର୍ଯ୍ୟ ସେ ସୁଚାରୁ ରୂପେ କରୁଛନ୍ତି, ଅଞ୍ଚଳରେ ତାଙ୍କର କାର୍ଯ୍ୟ କରୁଛନ୍ତି,
ସେ ସବୁ କାର୍ଯ୍ୟକୁ ଲୋକ ଦେଖୁଛନ୍ତି।
ଆଜ୍ଞା
ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେଉଁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ତା ଉପରେ ଏତେ ଗୁରୁତ୍ୱ ଦେବାଟା, ସେଇଟା ମୁଁ ପ୍ରଶ୍ନ କରୁଛି
ପବ୍ଲିକ ସବ ଦେଖତା ହେ।
ସାର୍, ଗୁରୁତ୍ୱ ଏଥିପାଇଁ ଦିଆଯାଉଛି, ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଆପଣଙ୍କ ଦଳ ହୁଇପ୍ ଜାରି କରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଡକ୍ୱାର୍ଟର ନ ଯିବା ପାଇଁ ନିର୍ଦ୍ଦେଶ ହେଇଛି।
ଯେ
ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣ ଦଳ 8 ଜଣ ବିଧାୟକ କର୍ଣ୍ଣାଟକ ଯାଇଛନ୍ତି। ସାର୍, ସେଇଠି ଉଠୁଛି।
ନାଇଁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ନିଜେ ଦେଉଛନ୍ତି ଯେ ଆପଣ ଗୋଟେ ପଟେ କହୁଛନ୍ତି ହ୍ୱିପ୍ ଜାରି ହେଇଛି, ବିଧାୟକ କୁଆଡ଼େ ଗଲେ?
ଆଜ୍ଞା ହୁଁ
ଏ ହ୍ୱିପ୍ ଜାରି ହେଇଛି ନିର୍ବାଚନ ପାଇଁ, ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି ହେଇଛି। ତେଣୁ ବିଧାନସଭା ଆଟେଣ୍ଡ କରିବା ପାଇଁ ହ୍ୱିପ୍ ଜାରି ହେଇନି, ନିର୍ବାଚନ ପାଇଁ
ଏଇଟା
ଆପଣ ଯେତେବେଳେ ବ୍ୟକ୍ତିଗତ କାମ କରୁଛନ୍ତି
ହ୍ୱିପ୍ ଜାରି ହେଇଛି। ତେଣୁ ହ୍ୱିପ୍ ଜାରି ହେଇଛି ଭୋଟ ଦେବା ପାଇଁ, ହ୍ୱିପ୍ ଜାରି ହେଇଛି ରାଜ୍ୟସଭା ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ।
ଆଜ୍ଞା
ଆପଣ ଅପେକ୍ଷା କରନ୍ତୁ, ରାଜ୍ୟସଭା ନିର୍ବାଚନ 16 ତାରିଖ ଦିନ କ'ଣ ହେଉଛି।
ସାର୍, ଯାହା ଆମ ପାଖରେ ଖବର ଅଛି, 13ରୁ 16 ତାରିଖ ପର୍ଯ୍ୟନ୍ତ କୌଣସି କଂଗ୍ରେସ ବିଧାୟକ ଭୁବନେଶ୍ୱର ଛାଡ଼ି ନ ଯିବାକୁ କୁହାଯାଇଛି।
ବିଜେଡି ବିଧାୟକଙ୍କୁ ବି ସେମ୍ ହ୍ୱିପ୍ ଜାରି କରାହେଇଛି।
ଆଜ୍ଞା ସାର୍, ମୁଁ ଠିକ କହୁଛି ବୋଧେ?
ହଁ
ଆଜ୍ଞା ହଁ,
ଠିକ୍ ଅଛି, ଠିକ୍ ଅଛି, ସେ ହ୍ୱିପ୍ ଜାରି ହେଇଛି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ହ୍ୱିପ୍ ଜାରି ହେଇଛି ସେମାନେ ତାର ଉତ୍ତର ରଖିବେ, ମୁଁ ତ ବିଧାୟକ ନୁହେଁ।
ନିହାତି ଭାବେ ସେମାନେ ଆଜ୍ଞା ସେମାନେ ସେ ଉତ୍ତର ରଖିବେ, ଯାହା ସ୍ପଷ୍ଟ ମଧ୍ୟ ଆପଣ କହିଦେଲେ।
ହଁ,
ଆମ ସହିତ ଡେପୁଟି ଏଡିଟର ମଳୟରଞ୍ଜନ ମହାନ୍ତି ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଳୟ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, କାହିଁକିନା ଗୋଟିଏ ଦିନ ପରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା କୋଉଠି ନା କୋଉଠି ଘୋଡ଼ା ବେପାର ଫାଇନାଲ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ମଳୟ, ଶୁଣିପାରୁଛନ୍ତି?
ଘୋଡ଼ା ବେପାର ତ ହଉଛି, ଘୋଡ଼ା ବେପାର ହଉଛି, ସେଇଟା ତ ଦୁଃଖ।
ଆଜ୍ଞା, ସୌମ୍ୟରଞ୍ଜନ ସାର୍ କୁହନ୍ତୁ।
ସେଥିପାଇଁ ତ ଆମ୍ବେଦକର କହିଥିଲେ ଲାଷ୍ଟ ପାରାରେ, ଯେତେବେଳେ ଗଣତନ୍ତ୍ରର ରସା ତଳକୁ ଯିବା ଭଳି ପ୍ରକ୍ରିୟା ଆରମ୍ଭ ହେଇକି ରସା ତଳକୁ ଯେତେବେଳେ ଯିବ, ସେତେବେଳେ ଗଣତନ୍ତ୍ର ଫେଲ୍ କରିବନି, ଫେଲ୍ କରିବ ଗଣତନ୍ତ୍ରକୁ କାର୍ଯ୍ୟକାରୀ କରୁଥିବା ଲୋକମାନଙ୍କର ମାନସିକତା ପାଇଁ ସେ ଜିନିଷଟି ଭୁଲ ବୋଲି ପ୍ରମାଣିତ ହେବ।
ହୁଁ ଆଜ୍ଞା ହୁଁ
ଏଇଟା ହଳଧର ଭାଇନା ମୋ ସହ ଏକମତ ହେବେ, ଆମ୍ବେଦକରଙ୍କର ଏଇ ଯୁକ୍ତିଟି ରହିଛି କି ନାହିଁ।
ନାଇଁ, ସିଏ କହିଥିଲେ ଯେ ଭୁଲ ଲୋକଙ୍କ ହାତରେ ପଡ଼ିଲେ
ଆଜ୍ଞା
ପଡ଼ିଲେ ଭୁଲ ଫଳ ହେବ, ଯାହା ଆଜି ପ୍ରତିଫଳିତ ହେବାକୁ ଯାଉଛି
ତାର ଭୁଲ ଫଳ ହେବ,
ଆଜ୍ଞା ଯାହା ହଁ
ପ୍ରତ୍ୟେକ ରାଜ୍ୟସଭା ନିର୍ବାଚନରେ, ପ୍ରତ୍ୟେକ ନିର୍ବାଚନରେ ବି। ଆପଣ ରାଜ୍ୟସଭା କଥା କାହିଁକି କହୁଛନ୍ତି? ଲୋକସଭା ନିର୍ବାଚନ, ଆସେମ୍ବଲି ନିର୍ବାଚନ,
ମୁଁ କହିଛି ସେ କଥା।
ହୁଁ
ସବୁ ନିର୍ବାଚନରେ ଗୋଟେ ନିର୍ବାଚିତ ପ୍ରତିନିଧି ବା ଯେଉଁମାନେ ବି ପ୍ରତିନିଧି ହେଉଛନ୍ତି, ସେ ପ୍ରତିନିଧି ହେବାର ମାପକାଠି କ'ଣ? କିଏ ଭୋଟରକୁ କେତେ ଆକୃଷ୍ଟ କରିପାରିଲା?
ନିହାତି ଭାବେ କିଏ କେତେ ଭୋଟରକୁ ଆକୃଷ୍ଟ କରିପାରିଲା, ଯାହା ସୌମ୍ୟରଞ୍ଜନ ସାର୍ ପ୍ରତିକ୍ରିୟା ରଖୁଛନ୍ତି।
ଭୋଟରକୁ ଆକୃଷ୍ଟ।
ମୁଁ ଟିକେ ଆସିବି ଜଗଦୀଶ ସାର୍ଙ୍କ ପାଖକୁ ଆସିବି। ଜଗଦୀଶ ସାର୍, ଯାହା ଆପଣ ପୂର୍ବରୁ ମଧ୍ୟ କହିସାରିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ସଂଖ୍ୟା 22, କିନ୍ତୁ ଦରକାର ଆପଣଙ୍କୁ 30। ଆପଣ କେମିତି ଭାବୁଛନ୍ତି ଏଇ ନିର୍ବାଚନ ଜିତିବେ?
ଠିକ୍ ଅଛି, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଆମ ପାଖରେ ସଂଖ୍ୟା 22, ସେଇଥିପାଇଁ ଆମେ 2 ଜଣ ପ୍ରାର୍ଥୀ ଦେଲୁ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଆମେ ସମର୍ଥନ କଲୁ।
ହଁ ଆଜ୍ଞା, ସପୋର୍ଟ କରୁଛନ୍ତି। ଆଜ୍ଞା
କଂଗ୍ରେସର ମୁଖପାତ୍ର ଭାଇ କହୁଥିଲେ ଯେଉଁ ବର୍ତ୍ତମାନ କଥା ଯେ ଆମ ବିଧାୟକମାନେ ବୁଲିବା ପାଇଁ ଯାଆନ୍ତୁ, ତାଙ୍କର ଜଣେ ବିଧାୟକ ମଧ୍ୟ ସେଥିରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଭଲ କଥା, ସେଥିରେ କିଛି ହେବନି।
ହୁଁ
ତାହେଲେ ସେମାନେ କାହିଁକି ଏଇଟା ଘୋଡ଼ା ବେପାର ହୋଇଛି ବୋଲି ପ୍ରଶ୍ନ କରୁଛନ୍ତି?
ହୁଁ
ସେମାନେ ତ ସଚେତନ ଅଛନ୍ତି, ତାଙ୍କ ଦଳ ସଚେତନ ଅଛି, ହୁଇପ୍ ଅଛି, ତାପରେ କାହିଁକି ଅସୁବିଧା ହେଉଛି ଆପଣଙ୍କର?
ସାର୍, ମୁଁ ଟିକେ ଆପଣଙ୍କ ସାର୍ ମୁଁ ଆସିବି, ଆପଣ ଯେଉଁ କଂଗ୍ରେସର ମତ ରଖିଲେ ମୁଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି, କିନ୍ତୁ କେଉଁ ବାଟରେ ହେବ, କେମିତି ହେବ ସାର୍? ଆପଣ ଯେଉଁ ଜିତିବା ପାଇଁ କହୁଛନ୍ତି, ମୁଁ ଆପଣଙ୍କୁ ସାର୍ କହୁଛି ଆପଣଙ୍କ ଦଳ କଥା ସାର୍।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, 22 ଅଛନ୍ତି, ବିଜେପି ତାଙ୍କୁ ସମର୍ଥନ କରୁଛି, ବାକି ଆପଣ କହୁଛନ୍ତି 8।
ଆଜ୍ଞା ହଁ
8। ପ୍ରଥମ କଥା ହେଉଛି ଆପଣ ସୌମ୍ୟ ବାବୁ ଯେଉଁ କଥା କହୁଥିଲେ ଯୋଗ୍ୟତା ଦୃଷ୍ଟିରୁ, ଯଦି ଯୋଗ୍ୟତା ଦେଖାଯାଏ, ବିଜୁ ଜନତା ଦଳ ଯେଉଁ 2 ଜଣ ପ୍ରାର୍ଥୀ ଦେଇଛନ୍ତି ରାଜନୈତିକ କ୍ଷେତ୍ରରେ ଦିଲ୍ଲୀପ ରାୟ ବହୁତ ଉପରେ, ଏବଂ ଦିଲ୍ଲୀପ ରାୟ କେବଳ ଭାରତୀୟ ଜନତା ପାର୍ଟିର ନୁହନ୍ତି, ସେ ଯେହେତୁ ଅତୀତରେ ଆମେ ମଧ୍ୟ ଶୁଣିଛୁ ସେ ବିଜୁ ଜନତା ଦଳରେ ବିଜୁ ପଟ୍ଟନାୟକଙ୍କର ଧରମପୁଅ ଏବଂ ବିଜେଡ଼ି ମଧ୍ୟରେ ତାଙ୍କର ଅନେକ ସମ୍ପର୍କ ଅଛି।
ହୁଁ ଆଜ୍ଞା,
ତାଙ୍କୁ ହୁଏତ ଦଳ ହୋତାଙ୍କ ଅପେକ୍ଷା ଭଲ ପ୍ରାର୍ଥୀ ବୋଲି ବିଜୁ ଜନତା ଦଳରୁ କିଛି ଭୋଟ ଆସିବ ଏବଂ କଂଗ୍ରେସରୁ ମଧ୍ୟ କିଛି ଆସିବ। ତା ଛଡ଼ା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ଦଳରୁ ସେମାନେ ମଧ୍ୟ ହୁଏତ ତାଙ୍କୁ ସମର୍ଥନ କରିବେ। ସେ ବିଷୟରେ ଦିଲ୍ଲୀପ ରାୟ ନିଜେ କଥାବାର୍ତ୍ତା ହେଇଥିବେ।
ତ ଆପଣ ମଧ୍ୟ ଜାଣି ସାରିଲେଣି ଜଗଦୀଶ ସାର୍ କି ବିଜୁ ଜନତା ଦଳରୁ ମଧ୍ୟ କିଛି ଭୋଟ ଯିବ ଆପଣଙ୍କ ପାଖକୁ, ଆପଣ କହିସାରିଲେଣି।
ନାଇଁ, ଏଇଟା ଜାଣିବା ଅଜାଣିବାର କଥା ନାହିଁ, 100%
ଆଜ୍ଞା
ଆପଣ ଏଇଠି ଟିକେ ମୁଁ
ଆପଣ ଏ କଥା ଆଲୋଚନା କରିବାର କୌଣସି କାରଣ ନାହିଁ।
ହଁ, ହଳଧର ସାର୍ କୁହନ୍ତୁ।
ସେ ଯେଉଁ
ଆଜ୍ଞା
ସେ ତ ଯେମିତି ହଉ
କହୁଛନ୍ତି
ହଁ
ନିର୍ବାଚନରେ ଯାହା ହେଲେ ସେ ତ ହବ ନା, ସେ ତ ଆଲୋଚନା କରିବେ ଯେହେତୁ ପ୍ରାର୍ଥୀ
ତାହେଲେ ଗୋଟିଏ କଥା ଜଗଦୀଶ ସାର୍, ଆପଣ
ସେ
ହେଇଛନ୍ତି।
ମଧ୍ୟ ଗୋଟେ କନଫର୍ମ।
ବିଧିବଦ୍ଧ ଭାବରେ କୁହନ୍ତୁ, ବିଜେପି ପ୍ରବକ୍ତା ବିଧିବଦ୍ଧ ଭାବରେ କୁହନ୍ତୁ ଯେ ଦିଲ୍ଲୀପ ରାୟ କୋଉ ଦଳର?
ଆଜ୍ଞା ଆଜ୍ଞା,
ଭାରତୀୟ ଜନତା
ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିର।
ପାର୍ଟିର ସେ ପ୍ରାର୍ଥୀ ଥିଲେ, ଅସୁବିଧା କ'ଣ?
ତେବେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେଇଛନ୍ତି କହୁନାହାନ୍ତି କାହିଁକି? ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି ବୋଲି କାହିଁକି କହୁଛନ୍ତି?
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆପଣ ଦତ୍ତେଶ୍ୱର ହୋତା ଆପଣଙ୍କ ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲ୍ଲୀପ ରାୟ ବୋଲି କୁହନ୍ତୁ। ଆମେ ପରା ଓପନଲି ଡିକ୍ଲେୟାର କରିଛୁ ଯେ ଆମେ ମିଳିତ ପ୍ରାର୍ଥୀ ଦେଇଛୁ।
ବିଜୁ ଜନତା
ଆମେ
ଦଳ ନବୀନ
ସମର୍ଥନ
ଓପନଲି ଡିକ୍ଲେୟାର
ପଟ୍ଟନାୟକ
କରିଛନ୍ତି,
କରିଛୁ।
ନିଜେ
ସମର୍ଥନ କରିଛନ୍ତି। ଆଜ୍ଞା
ୟେସ୍, ଆମେ ନାଇଁ, ଆପଣଙ୍କ କ୍ରାଇଟେରିଆ କ'ଣ କୁହନ୍ତୁ?
ଆଗେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଦିଟା ପ୍ରାର୍ଥୀ ଘୋଷଣା କଲେ, ଭକ୍ତ ଦାସ ନିଜେ ଯୋଡ଼ି ହେଇଗଲେ, ଯୋଡ଼ି ହେଇ କହିଲେ କ'ଣ ନା ଆମେ ଆଜ୍ଞା ତାକୁ ସମର୍ଥନ କରୁଛୁ।
ସେ ତ ନବୀନ ବାବୁ ତ ଡିକ୍ଲେୟାର କଲେ ଯେ ପ୍ରାର୍ଥୀ ଦେବେ ସ୍ୱାଧୀନ ପ୍ରାର୍ଥୀ, ଆମେ କହିଲୁ ସ୍ୱାଧୀନ ପ୍ରାର୍ଥୀ।
କୋଉଠି ଆପଣ ଦେଖିଲେ ତାଙ୍କର ପ୍ରେସ୍ ମିଟ୍? କୋଉଠି ଦେଖିଛନ୍ତି ଯେ ଦି ବାବୁ ବସିଛନ୍ତି ମାନ୍ୟବର ଦି ଜଣ ଏବଂ ଡିକ୍ଲେୟାର କଲେ ଯେ ଆମେ ଏଇ ଦି ଜଣଙ୍କୁ ପ୍ରାର୍ଥୀ କରିବୁ? କୋଉଠି ଦେଖିଛ? ମିଡ଼ିଆରେ କୋଉଠି ଦେଖିଛନ୍ତି?
ଆପଣ ପରା ମିଳିତ ଭାବରେ ନୋମିନେସନ ଫାଇଲ ହେଲା ଦେଖିଲେ।
ନମିନେସନ ନାହିଁ, ପ୍ରାର୍ଥୀ କରିଦେଲା ପରେ ମୁଁ ସେଇ କଥା କହୁଛି, ପ୍ରାର୍ଥୀ ହେଲା ପରେ ଆପଣ ଯାଇ ଯୋଡ଼ି ହେଇଗଲେ, ଯୋଡ଼ି ହେଇଗଲେ ପରେ ତେଣୁ ସେଇ କଥାକୁ ଆସନ୍ତୁ।
ଆପଣ ଆଉ କ'ଣଟା ଚାହୁଁଛନ୍ତି? ପ୍ରାର୍ଥୀ ଆଲୋଚନା ହେଇଛି, ଆଲୋଚନା ହେଇଛି, ଆଲୋଚନା ହେଇଛି, ଆଲୋଚନା ପରେ ହେଇଛି। ନାଇଁ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ କରୁଛି ଯେ ଆପଣ
ଆଜ୍ଞା,
ତେଣୁ ଆପଣ ଯୋଉ କହିଲେ ମିଳିତ ପ୍ରାର୍ଥୀ, ସମଭାବାପନ୍ନ,
ବାରମ୍ବାର ରିପିଟ୍ କରୁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ। How Dilip Ray is independent candidate?
Sir
No, the
ସମଭାବାପନ୍ନ କୋଉଠୁ ଆପଣଙ୍କର
ଟିକେ ଟିକେ ସାର୍, ମୁଁ ଆପଣଙ୍କୁ ଅଟକେଇବି
BJP candidate.
ସମଭାବାପନ୍ନ ଆସିଲା?
ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି ସାର୍, ଟିକେ ହଳଧର ସାର୍ ଟିକେ ଅଟକେଇବି, ମୁଁ ପୁଣି ଫେରିବି।
ସ୍ୱାଧୀନ ପ୍ରାର୍ଥୀ ନୁହଁ, ସେ ବିଜେପି କ୍ୟାଣ୍ଡିଡେଟ୍।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଡ଼ି ହୋଇଛନ୍ତି। ସୁଭାଶିଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁଭାଶିଷ ସାର୍, ଗୋଟିଏ ଦିନ ପରେ ଯଦି କହିବା ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଟିଳତା ଗଣିତ ହୋଇସାରିଲାଣି ବର୍ତ୍ତମାନ ନିର୍ବାଚନକୁ ନେଇ, କିନ୍ତୁ ସଂଖ୍ୟା ଆପଣଙ୍କ ସପକ୍ଷରେ, କିନ୍ତୁ ଗୋଳମାଳ ବହୁତ ରହିଛି। ସଂଖ୍ୟାରେ ଆପଣ ବିଭୋର ହେଇକି ଆମେ ଜିତିବୁ ବୋଲି କହୁଛନ୍ତି କି ସାର୍?
ଆଜ୍ଞା ଦେଖନ୍ତୁ, ନବୀନ ପଟ୍ଟନାୟକ କେବେ ଜୀବନରେ କେବେ ବିବ୍ରତ ହେଇନାହାନ୍ତି।
ଆଜ୍ଞା ହୁଁ ଆଜ୍ଞା
ନବୀନ ବାବୁ ସ୍ଥିର। ନବୀନ ବାବୁ ଯୋଉ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେବା ଦୃଷ୍ଟିକୋଣରୁ ସିଏ ଏକ ନମ୍ବର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ର ଯିଏ ଆମ ପାର୍ଟିର ଷ୍ଟ୍ରେଙ୍ଗଥ ଅଛି, ପାର୍ଟି ତରଫରୁ ଗୋଟେ ସିଟ୍ ସିଓର ଆସୁଛି।
ଆଜ୍ଞା
ଯୋଉ ଚତୁର୍ଥ ସିଟ୍ କଥା ଆପଣମାନେ ଆଲୋଚନା କରୁଛନ୍ତି, ସେ ଚତୁର୍ଥ ସିଟ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି।
ହୁଁ ଆଜ୍ଞା
ବିଜୁ ଜନତା ଦଳର ସମର୍ଥନ, କଂଗ୍ରେସର ସମର୍ଥନ, ଦୁଇଟି ସମର୍ଥନ ମିଶିଲେ ଏଥିରେ ଦ୍ୱନ୍ଦ୍ୱ କୋଉଠି ଅଛି?
ଆଜ୍ଞା,
ବିଜୁ ଜନତା ଦଳ ଦୁଇଟି ସିଟ୍ ହାତେଇବ ଏବଂ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରିବା ପାଇଁ ନବୀନ ବାବୁଙ୍କର ନେତୃତ୍ୱରେ ଦୁଇଟି ସିଟ୍ ନିଶ୍ଚିନ୍ତ ହାତେଇବ ଏବଂ କଂଗ୍ରେସର ସମର୍ଥନ ମିଳିବ।
ନିହାତି ଭାବେ କଂଗ୍ରେସର ସମର୍ଥନ ମିଳିବ, ଯାହା ଆପଣ ସୁଭାଶିଷ ଖୁଣ୍ଟିଆ ସାର୍ ଆପଣ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ରାଜ୍ୟ ରାଜନୀତିର ଯୋଉ ଗଣମାଧ୍ୟମରେ କିମ୍ବା ବାହାରେ ମଧ୍ୟ ଚର୍ଚ୍ଚା ହେଉଛି।
ଆଜ୍ଞା, ବିଜେପି ଦଳ ଚର୍ଚ୍ଚାରେ ବିଶ୍ୱାସ କରେ।
ଆଜ୍ଞା ହଁ
ନିର୍ବାଚନ ଆସିଲେ ଅନେକ ଝୁମଲା ଦେଖାନ୍ତି। 300 ୟୁନିଟ ବିଜୁଳି ମାଗଣା କରିବୁ, 3100 ଟଙ୍କା ପ୍ରତ୍ୟେକ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦବୁ, ଯୋଉ କଥା ବିଜେପି ସରକାର ନିର୍ବାଚନ ଆସିଲେ ଅନେକ ଝୁମଲା ଦେଖାନ୍ତି। ସେ ଝୁମଲା ଦେଖେଇବା କଥା ତାଙ୍କର ଯିଏ ହୋମ ମିନିଷ୍ଟର ଅଛନ୍ତି ସିଏ ତ ଅଲରେଡି କୁହନ୍ତି ନିର୍ବାଚନ ଆସିଲେ ଏମିତି ଅନେକ ଝୁମଲା। ତେଣୁ ଯେହେତୁ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଆସିଛି, ସେଥିପାଇଁ ଅନେକ ଝୁମଲା ଦେଖେଇବେ।
ଆଜ୍ଞା ହୁଁ
ସେ ଝୁମଲାରେ ଓଡ଼ିଶାବାସୀ ଏବଂ ବିଧାୟକ ମାନେ, ଯୋଉମାନେ ଲୋକ ପ୍ରତିନିଧି ମାନେ ଇଲେକ୍ଟ ହେଇକି ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ଅଛି। ତେଣୁ ଯୋଉ ଲୋକ ଭବିଷ୍ୟତ ଚିନ୍ତା କରିବ ସେମାନେ ଦଳର ନୀତି ନିଷ୍ପତ୍ତିକୁ ମାନି ନେବେ। ତେଣୁ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳର ସମସ୍ତ ବିଧାୟକ ମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଦଳର ହ୍ୱିପ୍ ଅନୁସାରେ କାମ କରିବେ ଏବଂ ଦଳର ସ୍ୱାର୍ଥ ପାଇଁ କାମ କରିବେ।
ହୁଁ ନିହାତି ଭାବେ ଦଳର ସ୍ୱାର୍ଥ ପାଇଁ କାମ କରିବେ। ଆପଣ ଗୋଟିଏ ପ୍ରତିକ୍ରିୟା ରଖିଲେ କି କଂଗ୍ରେସର ମଧ୍ୟ ସମର୍ଥନ ଅଛି ସେକେଣ୍ଡ ପ୍ରାର୍ଥୀକୁ, ଅର୍ଥାତ୍ ଚତୁର୍ଥ ପ୍ରାର୍ଥୀକୁ ନେଇ, ଏବଂ ଜିତିବା ନିଶ୍ଚିତ। କିନ୍ତୁ ଆମେ ଯାହା ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି ସୁଭାଶିଷ ସାର୍, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳକୁ ଆପଣଙ୍କର ଦଳର କିଛି ନେତା ମଧ୍ୟ ଭେଟିବାକୁ ଯାଇଥିଲେ, କିନ୍ତୁ ସେହି ଭୋଟ ଆପଣଙ୍କ ସପକ୍ଷରେ ନାହିଁ, ଏହା ମାନିବେ କି ସାର୍?
ନାଇଁ ଆଜ୍ଞା ଦେଖନ୍ତୁ, ଆପଣ ଜାଣିଥିବେ ସୌଭିକ ବିଶ୍ୱାଳ ଯାହା କଥା ଆପଣ କହୁଛନ୍ତି, ସେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି।
ହଁ ଆଜ୍ଞା ହୁଁ
ତେଣୁ ବିଜୁ ଜନତା ଦଳର ବିଧାୟକ ମାନେ ବିଜେଡିର ନୀତି ନିଷ୍ପତ୍ତି ଉପରେ ସେ ଚାଲିବେ ନିଶ୍ଚିତ ରୂପେ। ଏବଂ ନବୀନ ବାବୁ ହେଲେ
କିନ୍ତୁ ଆହୁରି ନା ବି ଚର୍ଚ୍ଚା ହେଉଛି ସାର୍, ସୁଭାଶିଷ ସାର୍, ଆହୁରି ନା ବି ଚର୍ଚ୍ଚା ହେଉଛି ଅରବିନ୍ଦ ମହାପାତ୍ରଙ୍କ କଥା।
ଯାହା ଯାହା ନାଁ ଚର୍ଚ୍ଚା ହଉଛି ବିଜୁ ଜନତା ଦଳ, ଆଜ୍ଞା ଶୁଣନ୍ତୁ, ପାର୍ଟିର ଯୋଉମାନେ ବିଧାୟକ ହେଇଛନ୍ତି ସେ ପାର୍ଟିର ସିମ୍ବଲରେ, ପାର୍ଟିର ସହଯୋଗରେ ବିଧାୟକ ହେଇଛନ୍ତି।
ଆଜ୍ଞା ହଁ ଆଜ୍ଞା,
ତେଣୁ ବିଧାୟକ ମାନେ ପାର୍ଟି ଲାଇନରେ କାମ କରିବେ, ସେଥିରେ ଦୁଇ ମତ ନାହିଁ। ଯିଏ ନିର୍ବାଚନରେ ଏ କଥା ଆଲୋଚନା କରୁଛି
ନିହାତି ଭାବେ ଯାହା ସାର୍ ଚର୍ଚ୍ଚା ହେଉଛି ପାର୍ଟିର ଯାହା ଦଳର ନୀତି ନିୟମ ଅଛି ସେ ଅନୁସାରେ କାମ କରୁଛନ୍ତି, କିନ୍ତୁ ସାର୍ ଯାହା ଚର୍ଚ୍ଚା ହେଉଛି ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ଅରବିନ୍ଦ ମହାପାତ୍ର, ସନାତନ ମହାଙ୍କୁଡ଼, ଦେବୀ ତ୍ରିପାଠୀ, ଅନେକ ନା ଏଭଳି ଚର୍ଚ୍ଚା ହେଉଛି କି ସପକ୍ଷରେ ନାହାନ୍ତି।
ସେ ଚର୍ଚ୍ଚା ଚର୍ଚ୍ଚାରେ ରହିଯିବ। 16 ତାରିଖ ପରେ ଆପଣ ଜାଣିପାରିବେ
ଆଜ୍ଞା, 16 ତାରିଖ ପରେ ଯାହା ସଠିକ ତଥ୍ୟ ଆସିବ ସାର୍।
ନିହାତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁଭାଶିଷ ସାର୍, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ଗୋଟିଏ କଥା କହିଲେ କି ଯାହା କଂଗ୍ରେସର ସମର୍ଥନ ମଧ୍ୟ ରହିଛି, ତେବେ କୋଉଠି ନା କୋଉଠି ଜିତିବା ସହଜ ହେବ। କିନ୍ତୁ କୋଉଠି ନା କୋଉଠି ଆମେ ଯଦି କହିବା ବର୍ତ୍ତମାନ ଚର୍ଚ୍ଚା ତ ହେଉଛି କିଛି ବିଧାୟକ କ୍ରସ୍ ଭୋଟିଂ ହେଇପାରେ, କିନ୍ତୁ 16 ତାରିଖ ଯଦି କହିବା ନିର୍ବାଚନ ପରେ ଯାହା ଆସିବ ଆମେ ରାଜନୈତିକ ଗଣିତର ସ୍ପଷ୍ଟ ଚିତ୍ର ଦେଖିବା। ସୌମ୍ୟଜିତ ସାର୍, ଆପଣ କ'ଣ କହିବେ ସାର୍?
ନାଇଁ, ଲକି ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ, ସେ ବିଜୁ ଜନତା ଦଳରେ ଜଏନ୍ କରିବା ପୂର୍ବରୁ ଦିଲ୍ଲୀପ ରାୟ 2002ରେ କ୍ରସ୍ ଭୋଟିଂ ସାହାଯ୍ୟରେ ଯାଇଥିଲେ।
ଆଜ୍ଞା, ହଁ, ହୁଁ
ତେଣୁ ସିଏ ଜାଣିନାହାନ୍ତି କ୍ରସ୍ ଭୋଟିଂ ବିଜୁ ଜନତା ଦଳର ବିଧାୟକମାନେ ବି ଅତୀତରେ କରିଛନ୍ତି। 2002 ପୂର୍ବରୁ ବି 1998ରେ ଏୟୁ ସିଂଦେଓ ହାରିଥିଲେ, ରଞ୍ଜୀବ ବିଶ୍ୱାଳ ଯାଇଥିଲେ।
ହୁଁ
ଏନିୱେ, କ୍ରସ୍ ଭୋଟିଂ ନୂଆ ନୁହେଁ ଆଜିର ରାଜନୀତିରେ, କିନ୍ତୁ ମୋ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ କହିବାକୁ ଚାହେଁ ଏବଂ ସମସ୍ତ ଜନତାଙ୍କୁ ବି ଅପିଲ କରିବାକୁ ଚାହେଁ, ଏଇ ଯେଉଁ ଧାରା ସମାଜରେ ବର୍ତ୍ତମାନ ସାରା ଦେଶରେ ଗଣତନ୍ତ୍ର ନାଁରେ ଏଇ ଯେଉଁ ଧାରା ଚାଲିଛି, ଏଇ ଧାରାଟା କେତେ ଦୂର ଗ୍ରହଣୀୟ?
ଆଜ୍ଞା, ହୁଁ
ଏଇ ଦିଗରେ ଇଣ୍ଟେଲେକ୍ଚୁଆଲ ମାସ୍, ବୁଦ୍ଧିଜୀବୀ, ସାମ୍ବାଦିକ ମହଲ, ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱମାନେ ସମସ୍ତେ ଚିନ୍ତା କରିବାର ଗୋଟେ ସମୟ ଆସିନି?
ଆଜ୍ଞା,
ଆମେ ଅପର ହାଉସ୍କୁ ପଠାଉଛେ, ଗଣତନ୍ତ୍ରର ଅପର ହାଉସ୍ ରାଜ୍ୟସଭାଟା ଅପର ହାଉସ୍, ଲୋୟର ହାଉସ୍ ହେଲା ଲୋକସଭା। ଲୋକସଭା ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଯିବେ, କିନ୍ତୁ ରାଜ୍ୟସଭାକୁ ଜ୍ଞାନୀ ଗୁଣୀ ସେଭଳି ବିକଶିତ ବ୍ୟକ୍ତିତ୍ୱମାନଙ୍କ ଜାଗା ରାଜ୍ୟସଭା, ସେଥିପାଇଁ ତାକୁ ଅପର ହାଉସ୍ କୁହାହେଉଛି।
ହୁଁ
ଅପର ହାଉସ୍କୁ ଆମେ ପଠାଉଛେ, ଧାରା କ'ଣ? ଘୋଡ଼ା ବେପାର।
ଆଜ୍ଞା,
ଘୋଡ଼ାମାନେ ଲଜ୍ଜିତ। ଏବେ ରିସେଣ୍ଟ ମୋତେ SMS ଆସିଲା, ଗଧ ବି ଲଜ୍ଜିତ ହେଲେଣି।
ହୁଁ
ତେଣୁ ଏମାନଙ୍କୁ ଆମେ ଏଣ୍ଡୁଅ କହିବା।
ଆଜ୍ଞା।
ଏମାନେ ବହୁରୂପୀ ଏଣ୍ଡୁଅ। ଏମାନେ ଦଳ ବଦଳ ବି କରନ୍ତି, ବାରମ୍ବାର ଦଳ ବଦଳ କରନ୍ତି। ଆଜି ଯିଏ PCC ସଭାପତି, ସିଏ ବୋଧେ ସେଇ କଂଗ୍ରେସ ଦଳର ନଥିଲେ, ସିଏ ବି ଜନତା ଦଳରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଆଜି ଯିଏ ଭୁବନେଶ୍ୱରର 1 number citizen Sulochana Das madam mayor, ସିଏ ବି ସେଇ କଂଗ୍ରେସ ଦଳରୁ ଆସିକି ବିଜେଡ଼ିରେ ମେୟର ହେଇଛନ୍ତି। ଏମାନଙ୍କୁ କେତେ ଦୂର ଗ୍ରହଣ କରିବା ଉଚିତ ଲୋକମାନେ? ଏମାନେ
ନିହାତି କେତେ ଦୂର ଗ୍ରହଣ କରିବା ଉଚିତ ଏମାନଙ୍କର ଯାହା ପ୍ରତିକ୍ରିୟା ରଖିଲେ। ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଘୋଡ଼ା ବେପାର ଯଦି ହୁଏ ତାହେଲେ ଆଜ୍ଞା ବିଧାୟକମାନେ ସାମିଲ ହୁଅନ୍ତି।
ଏବେ ଘୋଡ଼ା ବି ଲଜ୍ଜା କଲେଣି, ଆମକୁ ଲୋକ ପ୍ରତିନିଧି ସହ ସାମିଲ କରନ୍ତୁନି।
ଆଜ୍ଞା, ଯଦି ଆମେ ଏକଥା କହିବା,
ଏବେ ଗଧ ବି ଲଜ୍ଜା କଲେଣି, ଏମାନେ ଏଣ୍ଡୁଅ ହେଇଯାଇଛନ୍ତି, ବହୁରୂପୀ ଏଣ୍ଡୁଅ।
ଆଜ୍ଞା ନିହାତି ଆଜ୍ଞା। ତେବେ ସୌମ୍ୟରଞ୍ଜନ ସାର୍, ଆମେ ଗୋଟିଏ କଥା କହିବା, ନିୟମ ଅଛି ଯଦି ଘୋଡ଼ା ବେପାର ହୁଏ ବିଧାୟକମାନେ ସାମିଲ ହୁଅନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତି କ'ଣ ହେବ ବିଧାୟକଙ୍କର?
ବିଧାୟକଙ୍କର କିଛି ତ କ୍ଷତି ହଉନି।
ଆଜ୍ଞା,
ଗୋଟେ ବଢ଼ିଆ ଗୀତ ଗାଇନଥିଲେ କି ଆଗଥର ମୁଁ କହିଥିଲି, ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି।
ହଁ, ଆଜ୍ଞା
ବିଧାୟକମାନେ ବଢ଼ିଆ ପଇସା ରୋଜଗାର କରୁଛନ୍ତି। ଯେଉଁମାନଙ୍କ ବାପ ମୂଲ ଲାଗୁଥିଲା, ସେମାନେ ଆଜି ଫର୍ଚୁନର ଧରିକି ବୁଲୁଛନ୍ତି। ଯେଉଁମାନଙ୍କ ମା ଅଟା କଳ କରିଥିଲା, ତା ପୁଅ ଆଜି ଫୋର୍ଡ ଏଣ୍ଡାଭିୟର ଫର୍ଚୁନର କୋଟି କୋଟିର ଗାଡ଼ି ଧରିକି ବୁଲୁଛନ୍ତି।
ଆଜ୍ଞା
ସେ ଗୋଟେ ଓଡ଼ିଆରେ ଢଗ ଅଛି, ବାପ ଧାନ କୁଟି, ପୁଅ କ'ଣ ହଳଧର ଭାଇନା, ପୁଅ
ନାଗର
ଆଜ୍ଞା ଆଜ୍ଞା।
ନାଗର। ଆଜିକାଲି ବିଧାୟକ, ଲୋକପ୍ରତିନିଧି ଏମାନେ ସବୁ ନାଗର ହଉଛନ୍ତି, ଏକ ବାପ ଧାନ କୁଟି।
ନିହାତି ଭାବେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ତଥ୍ୟକୁ ନେଇ ଆପଣ କ'ଣ କହିବେ ସାର୍? ହଳଧର ସାର୍, ଆପଣ ସମ୍ପୂର୍ଣ୍ଣ କଥା ମଧ୍ୟ ଶୁଣି ସାରିଲେଣି ଏବଂ ସୁଭାଶିଷ ଖୁଣ୍ଟିଆଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣି ସାରିଲେଣି।
ନାଇଁ, ଦେଖନ୍ତୁ, ଏଠି ଏ ଗୋଟେ ଦୁର୍ଭାଗ୍ୟ ଯେଉଁଭଳି ଭାବରେ ଭାରତର ଗଣତନ୍ତ୍ର ବିପନ୍ନ ହେଉଛି ଏବଂ ଯେଉଁ ଦଳ, ବିଶେଷ କରି ପାର୍ଟି ଇନ୍ ପାୱାର ଯେଉଁ ବିଜେପି, ବାରମ୍ବାର ଖାଲି ଏଇଠି ରାଜ୍ୟସଭା ନିର୍ବାଚନରେ ନୁହେଁ, ଆପଣ ଦେଖିବେ ଗୋଟେ ଗୋଟେ ରାଜ୍ୟରେ ସରକାର ଭାଙ୍ଗି ଦିଆଯାଉଛି ବିଧାୟକମାନଙ୍କୁ ଖରିଦ କରିକିରି, ସରକାର ଚେଞ୍ଜ ହେଇଯାଉଛି, ତା ରାତାରାତି ଚେଞ୍ଜ ହେଇଯାଉଛି, ଦଳ ପରିବର୍ତ୍ତନ ହେଇଯାଉଛି।
ହଁ ଆଜ୍ଞା, ହୁଁ ଆଜ୍ଞା, ରାତାରାତି ସାର୍ ଚେଞ୍ଜ ହୋଇଯାଏ, ରାତାରାତି ଦଳ ବି ପରିବର୍ତ୍ତନ ହୋଇଯାଏ, ରାତାରାତି ନିଷ୍ପତ୍ତି ବି ଚେଞ୍ଜ ହୋଇଯାଏ।
ସମୟ ସାଙ୍ଗରେ ତାଳ ଦେଇକି ଦଳ ବଦଳ କରୁଛନ୍ତି ଲୋକେ, ଠିକ୍ ଅଛି, କିନ୍ତୁ ଗୋଟେ ନିର୍ବାଚିତ ସରକାରକୁ ଭାଙ୍ଗିଦେବା ବିଧାୟକମାନଙ୍କୁ କିଣି ନେଇକରି, ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ରାଜ୍ୟରେ ଭାଙ୍ଗି ଦେଇକରି ସରକାରଟାକୁ ଆଣିକିରି ତାକୁ କେନ୍ଦ୍ରରେ ମନ୍ତ୍ରୀ କରିଦେବା, ଏ ଦୃଷ୍ଟାନ୍ତ ଅଛି ଆମ ଦେଶରେ।
ହୁଁ ଆଜ୍ଞା,
ଗୋଟେ ରାଜ୍ୟରେ ସରକାର ଭାଙ୍ଗି ଦେଇକି ତାକୁ ନେଇ ମୁଖ୍ୟମନ୍ତ୍ରୀ ଆଉ ଜଣକୁ କରିଦେବା, ଆଉ ଗୋଟେ ଦଳର ସଂଖ୍ୟାଗରିଷ୍ଠତା ନଥାଇକି ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀ କରିଦେବା ଅନ୍ୟ ଦଳର ଲୋକଙ୍କୁ ଆଣିକି, ଇଏ ଯେଉଁ ଅବସ୍ଥା, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ରାଜନୈତିକ ଦଳ, ଯେଉଁ ରାଜନୈତିକ ବିଚାର ଆଜି ଭାରତବର୍ଷରେ ଏଇଭଳି ବ୍ୟବସ୍ଥାକୁ, କୁତ୍ସିତ ରାଜନୈତିକ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛି, ସେ କେବେ ଗଣତନ୍ତ୍ରକୁ ସେ ଦଳ ବିଶ୍ୱାସ କରେ ନା।
ହୁଁ ଆଜ୍ଞା
ଏବଂ ଯାହା ଏବେ ସ୍ପଷ୍ଟ ଭାବରେ ସ୍ପଷ୍ଟ ଦିବାଲୋକରେ ତାଙ୍କର 22ଟି ସଭ୍ୟ ଆଉ 22ଟି ଭୋଟ ଥିଲାବେଳେ ସେ ଆଶାବାଦୀ ଯେ ଜିତିବେ। କେଉଁ ଦୃଷ୍ଟିରୁ ଜିତିବେ? ନିଶ୍ଚିତ ଭାବରେ ଘୋଡ଼ା ବେପାର, ନିଶ୍ଚିତ ଭାବରେ ଖରିଦ କରିବେ, ନିଶ୍ଚିତ ଭାବରେ ପଇସା ଦେବେ। ବିଧାୟକ ଯିଏ ଟିକେ ଦୁର୍ବଳ ଥିବ ତାକୁ, ଯେମିତି ଆପଣ କହୁଛନ୍ତି, ଯେ ଟିକେ ଦୁର୍ବଳ ଥିବ ବା ଲୋଭଗ୍ରସ୍ତ ଥିବ ତାକୁ ସେ କିଣିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା,
ଏତିକି ଆମର ବିଶ୍ୱାସ ଅଛି, ଆମର ମାନ୍ୟବର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ କହିସାରିଛନ୍ତି, ଯେଉଁ ବିଧାୟକମାନେ କଂଗ୍ରେସର ଯଦି ଏଭଳି କୌଣସି କୁତ୍ସିତ ପନ୍ଥା ଅବଲମ୍ବନ କରନ୍ତି ତାଙ୍କର ଭବିଷ୍ୟତ ଅନ୍ଧକାର।
ହୁଁ
ରାଜନୈତିକ ଦୃଷ୍ଟିକୋଣରୁ ସେଇଥିପାଇଁ ହୁଇପ୍ କରାହେଇଛି ଏବଂ ସେଥିପାଇଁ କୁହାଯାଇଛି ଯେ ଯେଉଁ ଦଳର ସଭ୍ୟ ତମେ, ଯେଉଁ ଦଳ ତମକୁ ଜିତେଇଛି, ସେ ଦଳର ଶେଷ ପର୍ଯ୍ୟନ୍ତ ସେ ଦଳରେ ତମେ ରହିବା ଦରକାର। ଶେଷ ପର୍ଯ୍ୟନ୍ତ ତମେ ସେଇ ଦଳକୁ ଭୋଟ ଦେବ, ସେଇ ଦଳର ସମର୍ଥିତ ପ୍ରାର୍ଥୀକୁ ତମେ ଭୋଟ ଦେବ। ଏକଥା କୁହାଯାଇଛି, ସେଇଥିପାଇଁ ଏ ହେଇଛି, ହୁଇପ୍ ହେଇଛି ଏବଂ ସେଇଥିପାଇଁ ବିଧାୟକମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ଆଜ୍ଞା, ନିହାତି ଭାବେ ବିଧାୟକମାନଙ୍କୁ ଆଜ୍ଞା, ହଁ,
କିନ୍ତୁ ଏଠି ଯେଉଁ କଥା କୁହାଯାଉଛି, ଯେଉଁ ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ସେ କ'ଣ ଯେ ଆପଣଉଛି, କେଉଁ ପନ୍ଥା ଆପଣଉଛି ଯେ ଆଉ 8ଟି ଭୋଟ ସେ ନେବ, ତାର ବାଟ କ'ଣ? ଏଠି ତ ମୁଁ ଭାବୁଛି ଏଠି ସିବିଆଇ କ'ଣ କରୁଛି, ଏଠି
ନିହାତି ଭାବେ ଜଗଦୀଶ ସାର୍, ମୁଁ ଜଗଦୀଶ ସାର୍ ଏହାର ପ୍ରତିକ୍ରିୟା ରଖିବା ପାଇଁ ମୁଁ ଚାହିଁବି। ଯାହା
ଠିକ ଅଛି,
କ୍ରାଇମବ୍ରାଞ୍ଚ କ'ଣ କରୁଛି?
ଗୋଟିଏ ମିନିଟ୍
ଇଏ ଏକ ଅପରାଧ।
ମୁଁ ଆପଣଙ୍କର
ଆଜ୍ଞା,
ଯେଉଁ ପ୍ରାର୍ଥୀ, ଯେଉଁ ଦଳ ଏକଥା କରୁଛନ୍ତି ଏବଂ ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ବାବଦରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିର୍ବାଚନ ପୂର୍ବରୁ।
ନିହାତି ଭାବେ ହଳଧର ସାର୍ ବର୍ତ୍ତମାନ ପ୍ରତିକ୍ରିୟା ଆପଣ ରଖିଲେ। ଜଗଦୀଶ ସାର୍, ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ପ୍ରଥମ କଥା ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଏବେ କହୁଥିଲେ, ମୁଁ ଫୋନ୍ ବି ଆପଣଙ୍କ ଇଏ ମାଧ୍ୟମରେ ଶୁଣୁଥିଲି, ସେ ତ ପୁରା କନଫିଡେଣ୍ଟଲି କହୁଛନ୍ତି ଯେ ଆମର ସର୍ବମାନ୍ୟ ନେତା ତାଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରୁଛନ୍ତି, ତେଣୁ ବିଧାୟକମାନେ ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବେ ଏବଂ କଂଗ୍ରେସ ମଧ୍ୟ ଅତି ଭଲ ଭାବରେ ଆମକୁ ଭୋଟ ଦେବ।
ସିଧାସଳଖ ଆପଣଙ୍କ ଦଳକୁ ସେ ଟାର୍ଗେଟ କରୁଛନ୍ତି। ହଁ ଆଜ୍ଞା,
ତେଣୁ ଘୋଡ଼ା ବେପାର କଥା କାହିଁ ଉଠୁଛି ପ୍ରଥମ କଥା। ତେଣୁ ଏଇଠୁ ନିଷ୍ପତ୍ତି ପରିଷ୍କାର ହେଇଯିବ ଯେ ନବୀନ ପଟ୍ଟନାୟକକୁ ତାଙ୍କ ଦଳ ଆଉ ନେତା ମାନୁଛି କି ନାହିଁ, ପ୍ରଥମ କଥା ଏଇ ନିର୍ବାଚନ ପରେ ପ୍ରଥମ।
ଆମେ ବିଜୁ ଜନତା ଦଳ କଥା କହିବା। ଆଜ୍ଞା, ହଁ ହଁ
ଦ୍ୱିତୀୟ କଥା କଂଗ୍ରେସକୁ ମୁଁ ଆସିବି। ଭାଇ ଯେଉଁ କଥା କହୁଥିଲେ ବର୍ତ୍ତମାନ ଯେ ବିଜେପି ଭାଙ୍ଗି ଦେଉଛି, ଇଏ କରୁଛି, ଏ କଥାକୁ ମୁଁ ଯାଉନି। ଦ୍ୱିତୀୟ କଥା, ଆପଣ ଏତେ ୱରିଡ୍ କାହିଁକି? ଆପଣଙ୍କର ବିଧାୟକମାନେ ଆପଣ ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ସବୁ ଜାଗାରେ ଭାଙ୍ଗି ଯାଉଛନ୍ତି। ତାମାନେ ଏଇଭଳିଆ ଲୋକଙ୍କୁ ଆପଣ ଟିକେଟ୍ ଦେଇ ନିର୍ବାଚିତ କରୁଛନ୍ତି କାହିଁକି? ପ୍ରଥମ ଆପଣ ନିଜକୁ ପ୍ରଶ୍ନ କରନ୍ତୁ। ଆରମ୍ଭରୁ ଆପଣ କହୁଛନ୍ତି ଘୋଡ଼ା ବେପାର ହେବ, ଘୋଡ଼ା ବେପାର ମାନେ ଆପଣଙ୍କର ଭୟ। ଆପଣ ପ୍ରାୟ ଏବେ କହୁଛନ୍ତି ଆମେ ମିଶିଯାଇଛୁ, ଆପଣଙ୍କ ନିଜ ଉପରେ କନଫିଡେଣ୍ଟ ନାହିଁ। କାହିଁକି ନାହିଁ ନା ଆପଣଙ୍କ ନେତୃତ୍ୱ ସେଇଭଳିଆ, ସେଇଥିପାଇଁ ଆପଣଙ୍କର କନଫିଡେଣ୍ଟ ନାହିଁ ବୋଲି ବାରମ୍ବାର କହୁଛନ୍ତି ଘୋଡ଼ା ବେପାର।
ଆଜ୍ଞା, ହୁଁ
କ'ଣ ଘୋଡ଼ା ବେପାର? କିଛି ଘୋଡ଼ା ବେପାର ନାହିଁ। ସେମାନେ ତାଙ୍କର ନେତୃତ୍ୱକୁ ମାନିବେନି, ମାନୁନାହାନ୍ତି। କାରଣ ନେତୃତ୍ୱ ତାଙ୍କ ସହିତ ଆଲୋଚନା କରି କରିନଥିବେ ଆଜ୍ଞା ମେଣ୍ଟ। ଦୁଇଟା ପରସ୍ପର ବିପରୀତ ବିଚାରଧାରାର ଦଳ ଯେତେବେଳେ ମିଶି ଯାଉଛନ୍ତି ଜଣକୁ ଜିତେଇବା ପାଇଁ, କେଉଁ ଉଦ୍ଦେଶ୍ୟରେ ମିଶିଛନ୍ତି ସେ କଥା ଆପଣ ପରିଷ୍କାର କରୁଛନ୍ତି? ତା ନାହିଁ, କେବଳ ଘୋଡ଼ା ବେପାର କୋଉଠୁ ଆଣିବେ? ଆରେ ଭାଇ, ଆମର 22 ଅଛି, ଆମେ ସ୍ୱାଧୀନ ପ୍ରାର୍ଥୀ ବୋଲି ତାଙ୍କୁ ସମର୍ଥନ କରୁଛୁ, ଆପଣଙ୍କର ମୋଟେ ନାହିଁ।
ଆଜ୍ଞା
ଆପଣ ଯାଇକି ଏତେ ଆଦର୍ଶବାଦର କଥା କହୁଥିଲେ, ବିଜୁ ଜନତା ଦଳକୁ ହଜାରେ କଥା କହୁଥିଲେ ନିର୍ବାଚନ ପୂର୍ବରୁ, କୋଉ ଉଦ୍ଦେଶ୍ୟରେ ମିଶିଲେ ସେ କଥା କହୁନାହାନ୍ତି ଆପଣଙ୍କର ସଭାପତି। ତାପରେ ଯାଇ କହିବେ ଯେ
ନାଇଁ, ସେଇଟାର ଗୋଟେ ଭଲ ଡାଇଲଗ ଅଛି, ଓଡ଼ିଶାର ବୃହତ୍ତର ସ୍ୱାର୍ଥ।
ଆଜ୍ଞା
ହଁ ଆଜ୍ଞା ଶୁଣନ୍ତୁ, ବୃହତ୍ତର ସ୍ୱାର୍ଥ କଥା ମୁଁ
ଓଡ଼ିଶା ଯେମିତି ଅଶ୍ୱିନୀ ବୈଷ୍ଣବକୁ କରିଥିଲେ।
ହଁ
ଖାଲି ଗୋଟେ କଥା କହିଦେଉଛି। କଂଗ୍ରେସର ଜଣେ ଥିଲେ ବିଧାୟକ ଏହା ପୂର୍ବରୁ, ମହମ୍ମଦ ମକିମ, ସେ ଭୋଟ ଦେଇଥିଲେ ରାଷ୍ଟ୍ରପତିଟି ଆମ ଓଡ଼ିଶାର ପ୍ରାର୍ଥୀ ଥିଲେ ବୋଲି। ଏଇ କଂଗ୍ରେସ ପରା ତାଙ୍କୁ ସସ୍ପେଣ୍ଡ କରିଥିଲା।
ହୁଁ ହୁଁ
ଆଉ ସିଏ କ'ଣ ନୀତି ଆଦର୍ଶ ଦେଖେଇବେ? କିଛି ନୀତି ଆଦର୍ଶ ନାହିଁ ଆଜ୍ଞା। ତାଙ୍କ ନିଜ ଭୟ, ସିଏ ଜାଣିଲେଣି ହାରିବେ। କାରଣ ଲୋକ ଏ ପ୍ରଶ୍ନ ମୁଁ ପଚାରୁନି, ଏ ପ୍ରଶ୍ନ ଓଡ଼ିଶାର ଜନତା ପଚାରୁଛନ୍ତି ଯେ ବିଜୁ
ନାଇଁ, ଅଶ୍ୱିନୀ ବୈଷ୍ଣବଙ୍କ ବେଳେ ବି ବୃହତ୍ତର ସ୍ୱାର୍ଥ ପାଇଁ ଦେଇଥିଲେ।
ଆଜ୍ଞା
ଜନତା ଦଳ ଏବଂ କଂଗ୍ରେସ କେମିତି ମିଶିଲେ, କାହିଁକି ମିଶିଲେ, ୟାର ଭବିଷ୍ୟତ କ'ଣ, ନିର୍ବାଚନ ଲଢ଼ିବେ କି ନାହିଁ, ଏକଥା ମୁଁ ପଚାରୁନି, ଏକଥା ତାଙ୍କ କର୍ମୀ ପଚାରୁଛନ୍ତି, ବିଜୁ ପ୍ରେମୀ ପଚାରୁଛନ୍ତି।
ଆପଣ ବର୍ତ୍ତମାନ କଂଗ୍ରେସ ବିଜେଡିର ମେଣ୍ଟ କଥା ପ୍ରଶ୍ନ କରୁଛନ୍ତି।
ତେଣୁ ତାଙ୍କର ପରାଜୟ ବିଷୟରେ
ଆପଣ ଯେତେବେଳେ ଜିତିଥିଲେ, ଆପଣଙ୍କ ପ୍ରାର୍ଥୀ ଯେତେବେଳେ ବିଜୁ ଜନତା ଦଳର ଭୋଟ ନେଇକି ଜିତିଥିଲା, ସେ କଥା ଉଠାଉନାହାନ୍ତି।
ଭାବିକିରି ସେ ଏଇଭଳିଆ କଥା କହୁଛନ୍ତି। ହଁ ନା, ମୁଁ କହୁଛି ତ,
କ'ଣ କ୍ରାଇଟେରିଆ ଥିଲା? କ'ଣ କ୍ରାଇଟେରିଆ ଥିଲା?
ଆମେ ପ୍ରାର୍ଥୀ ଦେଲା ପରେ ସିଏ ସମର୍ଥନ କରିଥିଲେ।
କ'ଣ ପାଇଁ ବିଜୁ ଜନତା ଦଳକୁ ଆପଣ କ'ଣ ପାଇଁ ବିଜୁ ଜନତା ଦଳ ଆପଣଙ୍କୁ ଆଉ ଭରସା କଲାନି, ଆପଣଙ୍କୁ ଆଉ ସମର୍ଥନ କଲାନି, ସେଇ କଥାଟା ରଖନ୍ତୁ।
ଆପଣ ଆଲୋଚନା କରିଥିଲେ କି? ଆପଣ ଆଲୋଚନା କରିନଥିଲେ, ମନ ଇଚ୍ଛା ପ୍ରାର୍ଥୀ ଦେଇଦେଲେ। ଆପଣ ଆସି ଆଲୋଚନା କଲେନି ଯେ ଆପଣଙ୍କର 21 ଅଛି, ଆମେ ଗୋଟେ ନ୍ୟୁଟ୍ରାଲ ପ୍ରାର୍ଥୀକୁ ସମର୍ଥନ କରିବୁ, ଆପଣ କଲେନି, ସେ କଥା କରିନାହାନ୍ତି।
କାହା ସାଙ୍ଗରେ ଆଲୋଚନା କରିଥାନ୍ତେ?
ଆସିକି କାହା ପାର୍ଟି ସହିତ, ବାସ୍ ଯେମିତି ବିଜେଡି ସହିତ କଲେ,
କୋଉ ପାର୍ଟି ସାଙ୍ଗରେ ଆଲୋଚନା କରିବୁ? ପାର୍ଟି ସାଙ୍ଗରେ ପୁରା ଆମର ଆଲୋଚନା ହେଲା ପରେ ପ୍ରାର୍ଥୀ ଦିଆହେଲା, ସ୍ୱାଧୀନ ପ୍ରାର୍ଥୀ ଆମେ ସପୋର୍ଟ କଲୁ।
କିଛି ଆଲୋଚନା ହେଇନି,
ଆଲୋଚନା ହେଲାନି, ଆମ ସଭାପତି ନିଜେ ଯାଇକିରି ଆଲୋଚନା କରିଛନ୍ତି ନବୀନ ବାବୁଙ୍କ ସାଙ୍ଗରେ, ଆମର ମିଳିତ ଭାବରେ ନୋମିନେସନ ଫାଇଲ ହେଲା।
କିଛି ଆଲୋଚନା ହେଇନି, କିଛି କାହିଁ ପ୍ରେସ୍ ମିଟ୍ କଲେନି? ପ୍ରେସ୍ ମିଟ୍ କଲେ କି?
ଆପଣ ଆଉ କେତେ ଆଲୋଚନା କରିଥାନ୍ତେ? କ'ଣ ଆପଣଙ୍କୁ ଜଣେଇକି ଆଲୋଚନା କରିଥାନ୍ତେ?
ନମିନେସନ କଲାବେଳେ କେହି କରିଦେବେ, ପ୍ରେସ୍ ମିଟ୍ କଲେନି।
ନାଇଁ, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ?
ଆମକୁ କାହିଁ ଜଣେ? ମୁଁ ବ୍ୟସ୍ତ ନାହିଁ, ମୁଁ ସ୍ଥିର ନିଶ୍ଚିତ।
ଆପଣ କ'ଣ ପାଇଁ ବ୍ୟସ୍ତ ଯେ ଆମର ଆଲୋଚନା ହେଲାନି?
ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇଛନ୍ତି, ଯୋଗ୍ୟତା ଦୃଷ୍ଟିରୁ ସେ ପ୍ରାର୍ଥୀ ହେଇଛନ୍ତି।
ଆପଣ କ'ଣ ପାଇଁ ଏତେ ବ୍ୟସ୍ତ? ନା, ଆପଣଙ୍କର ଯୋଉ ହୀନ ଉଦ୍ଦେଶ୍ୟ ରହିଛି, ଯୋଉ ଆପଣଙ୍କର ଚରିତ୍ରଗତ ତ୍ରୁଟି ରହିଛି, ହୀନ ଉଦ୍ଦେଶ୍ୟ ରହିଛି, ଆପଣ କୋଉ ବାଟରେ ନା କୋଉ ବାଟେ ପଇସା ଖର୍ଚ୍ଚ କରିକି ଟଙ୍କାରେ ଆପଣଙ୍କ ବିଧାୟକମାନଙ୍କୁ କିଣିବା।
ଆପଣ କିଛି ହୀନ ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆପଣ ନିଜେ ଗୋଟେ କଥା ସ୍ପଷ୍ଟ, ଆପଣଙ୍କର ନେତୃତ୍ୱକୁ ଯଦି ବିଶ୍ୱାସ ଅଛି, ଆପଣଙ୍କ ପ୍ରାର୍ଥୀମାନେ ଆପଣଙ୍କୁ ଭୋଟ ଦେବେ ଏବଂ ଜିତିବେ।
କଂଗ୍ରେସର ବିଧାୟକମାନେ ଏତେ କମଜୋର ନୁହନ୍ତି, ମନେ ରଖନ୍ତୁ।
ଆରେ ତାହେଲେ ବିଜେଡିକୁ ଭୋଟ ଦେବେ?
ଆପଣ ଯୋଉ ହୀନ ଉଦ୍ଦେଶ୍ୟ ରଖିଛନ୍ତି ସେଥିପାଇଁ ଦଳ ଦଳ ଦେଖାଯାଉଛି।
କିଛି ହୀନ ଉଦ୍ଦେଶ୍ୟ ନାହିଁ। କେବଳ ଗୋଟେ କଥା ମନେ ରଖିଥାନ୍ତୁ, ହଁ, ଆପଣଙ୍କର 14ରେ ପ୍ରାର୍ଥୀ ହେଇଗଲେ, ଆମେ 22 ଦେଲେ ପ୍ରାର୍ଥୀ ହେଲେନି।
ଆପଣ 22ଟା ବିଧାୟକ, 22ଟା ଭୋଟ କ'ଣ ପାଇଁ ପ୍ରାର୍ଥୀ ଦେଇଛନ୍ତି ସେଇଟା କୁହନ୍ତୁ। ଆପଣ ପ୍ରାର୍ଥୀ କ'ଣ ପାଇଁ ଦେଇଛନ୍ତି ସେଇଟା ଆଗ କୁହନ୍ତୁ।
ତେଣୁ ନାହିଁ, ଆମେ ପ୍ରାର୍ଥୀ ସମର୍ଥନ କରୁଛୁ। ତେଣୁ ଆପଣ ନିଜେ ହାରିବା କଥାକୁ ଛାଡ଼ନ୍ତୁ, ତେଣୁ ଘୋଡ଼ା ବେପାର କଥା କୁହନ୍ତୁନି, ଆପଣଙ୍କ ପ୍ରାର୍ଥୀକୁ ଠିକ ରଖନ୍ତୁ, ତାପରେ
ପ୍ରାର୍ଥୀ ଆପଣ 22ଟା ଭୋଟରେ କିଭଳି ଜିତିବେ ବୋଲି ପ୍ରାର୍ଥୀ ଦେଇଛନ୍ତି ଏବଂ ବିଜେପି ଲୋକଙ୍କୁ ପ୍ରାର୍ଥୀ ଆପଣ କରିଛନ୍ତି, କହୁଛନ୍ତି ସ୍ୱାଧୀନ ପ୍ରାର୍ଥୀ,
ନାଇଁ,
ନିର୍ବାଚନ ଜିତିବା କଥା କହିବେ।
ବିଜେପିର ପ୍ରାର୍ଥୀ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ବୋଲି କହୁଛନ୍ତି।
ସେଥିରେ ଆଉ ଗୋଟେ ଫ୍ୟାକ୍ଟର ବି ଅଛି। ହୁଏତ ବିଜେଡିର ବିଜେପିର ଯେଉଁ 22ଟି ଭୋଟ ରହିଛି, ସେଇ 22ଟି ଭୋଟରେ ବି ସେ ଜିତି ପାରନ୍ତି। କଂଗ୍ରେସ ତା 14ଟି ଭୋଟ କେବଳ ଦେଇପାରେ ଡକ୍ଟର ମହାଶୟଙ୍କୁ, ବାକି ତକ ହର୍ସ ଟ୍ରେଡିଂ ହେଇଯାଇପାରେ। ତେଣୁ 22ଟି ଭୋଟରେ ବି ଜିତିବାର ଅବକାଶ ଅଛି।
ଆଜ୍ଞା,
22ଟି ଭୋଟରେ ଜିତି ପାରିବେନି ସେମିତି ତ ବି ନୁହେଁ, କିନ୍ତୁ
ଗୋଟିଏ କଥା ନିହାତି ଭାବେ,
ନାଇଁ ନାଇଁ, 22ଟି ଭୋଟରେ ଜିତିବେ ଯଦି ଅନ୍ୟମାନେ ଭୋଟ ନ ଦିଅନ୍ତି।
ହଁ, ଅନ୍ୟମାନେ
ନିହାତି ଗୋଟିଏ କଥା ଆମେ
ଭୋଟ
ହୁଏତ ଭୋଟ
ଯଦି
ଦେଲେ ହେବନି।
ଦେବା।
କହିବା ସାର୍, ଆପଣ ଏତେ ଚର୍ଚ୍ଚା କରୁଥିଲେ ଜଗଦୀଶ ସାର୍, କିନ୍ତୁ ଆପଣ ହ୍ୱିପ୍ ମଧ୍ୟ ଆପଣଙ୍କ ଦଳ ମଧ୍ୟ ଜାରି କରାଯାଇଛି, ଯେମିତି କଂଗ୍ରେସର ଜାରି କରାଯାଇଛି, ଆପଣଙ୍କର ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଆପଣଙ୍କ ଦଳ ତରଫରୁ। କିନ୍ତୁ ଚର୍ଚ୍ଚା ହେଉଛି, ଆମେ ତ କହୁନେ, କିନ୍ତୁ ଚର୍ଚ୍ଚା ହେଉଛି କି ଆପଣଙ୍କ ଦଳ ଭିତରେ ଅନେକ ଗ୍ରୁପିଜମ ଅଛି ଏବଂ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି, କ୍ରସ୍ ଭୋଟିଂ ହେବାର ମଧ୍ୟ ସମ୍ଭାବନା ରହିଛି।
ନାଇଁ, ଦେଖନ୍ତୁ, ଆପଣ ସେଇଟା ଆପଣଙ୍କୁ ନା ହେଇପାରେ, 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 ମୁଁ ସେ କଥାରେ କିଛି କହୁନି, ଆପଣଙ୍କ ଦୃଷ୍ଟିଭଙ୍ଗୀ ହୁଏତ ସେଇଟା ହେଇଥାଏ, କିନ୍ତୁ ଅତୀତରେ ସେଭଳିଆ କିଛି କେବେ ଘଟିନି।
ଚର୍ଚ୍ଚା ହେଉଛି, ଯାହା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ସାର୍।
ଆଉ ଯେଉଁ ଗ୍ରୁପିଜିମ୍ର କଥା କହିଲେ, ସିଏ ଦେଖନ୍ତୁ, ରାଜନୀତିରେ ସମସ୍ତଙ୍କର ଉଚ୍ଚା ଅଭିଳାଷ ଅଛି, ମହତ୍ୱାକାଂକ୍ଷା ଅଛି, କିଏ କ'ଣ ଗ୍ରୁପିଜିମ୍ ରହିଲା ସେଇଟା, କିନ୍ତୁ ପାର୍ଟି କଥା ଯେତେବେଳେ ଆସେ ସମସ୍ତେ ଏକଜୁଟ ହେଇକି ରୁହନ୍ତି।
ଆଜ୍ଞା, ସମସ୍ତେ ଏକ ଆପଣ କହୁଛନ୍ତି।
ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ସିଦ୍ଧାନ୍ତ।
ଆଜ୍ଞା, ମୂଳ ଉଦ୍ଦେଶ୍ୟ। ଆଜ୍ଞା,
ତେଣୁ କାରଣ ଆମେ ଗୋଟେ ସିଦ୍ଧାନ୍ତରେ କାମ କରୁ, ଆମେ ଆବଶ୍ୟକତା ବେଳେ ଗୋଟେ ଇଏ ପାଇଁ ମେଣ୍ଟ କରୁ, ସେମିତି ନୁହେଁ। ତେଣୁ ସେ ବିଷୟରେ ମୁଁ ସ୍ଥିର ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟିର କୌଣସି ଇଏ ସେଭଳିଆ କରିବେ ନାହିଁ।
ଆପଣ କହିବା କଥା କି ଆବଶ୍ୟକ ଅନୁସାରେ ଆପଣ ମେଣ୍ଟ କରନ୍ତି ନାହିଁ,
ଆପଣ ନାଇଁ ନାଇଁ, ଏଇ ଯେଉଁ କହିଲେ ଆଜି ଆବଶ୍ୟକ ଅଛି ନିର୍ବାଚନ ପାଇଁ ରାଜ୍ୟସଭାରେ ମିଶିଯିବୁ କଂଗ୍ରେସ, ପରସ୍ପର ବିଚାର ସେସବୁ ନୁହେଁ।
ଯାହା ପ୍ରତିକ୍ରିୟା ରଖିଲେ ସାର୍ ଆପଣ। ଆଜ୍ଞା ସାର୍, ଟିକେ ପୂର୍ବରୁ ଆପଣ ପ୍ରତିକ୍ରିୟା ରଖିଲେ ଯାହାର 100 ଜାଗା।
ଆପଣ ବିଜେଡି ସାଙ୍ଗରେ ମେଣ୍ଟ କରିକି ଅତୀତରେ ଆପଣ ଜିତିଛନ୍ତି, ବାରମ୍ବାର ଜିତିଛନ୍ତି, ଥରେ ନୁହେଁ।
ଥିଲା ଥିଲା, ମୁଁ ମନା କରୁନି, ମୁଁ ମନା କରୁନି, ମେଣ୍ଟ ଥିଲା, ମେଣ୍ଟ ଥିଲା।
ଆପଣ ବିଜେଡି ସାଙ୍ଗରେ ମେଣ୍ଟ କରିକି ପାର୍ଲାମେଣ୍ଟରେ ଭୋଟ ନେଇଛନ୍ତି, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନେଇଛନ୍ତି।
ମୁଁ ଏକମତ, ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ, ଆମେ ନେଇଛୁ, ମୁଁ ଲୁଚଉ ନାହିଁ, ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ଆପଣ କ'ଣ ପାଇଁ ଲୁଚଉଛନ୍ତି ସବୁ କଥା? ଆପଣଙ୍କର 3 ଜଣ ବିଧାୟକ, ବିଜେପିର 3 ଜଣ ବିଧାୟକ ବର୍ତ୍ତମାନ ଯେଉଁ ମନ୍ତବ୍ୟ ଦେଉଛନ୍ତି ଓପନଲି ପ୍ରେସରେ, ଆପଣ ତା ଭିତରୁ ଜୟନାରାୟଣ ମିଶ୍ର, ମାନ୍ୟବର ଜୟନାରାୟଣ ମିଶ୍ର ଅନ୍ୟତମ, ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ତାକୁ କେବେ ଆପଣ ସମୀକ୍ଷା କରିଛନ୍ତି ନା ଲୁଚଉଛନ୍ତି ଆପଣ କଥାଟାକୁ?
ମୁଁ ହଁ, କ'ଣ ମୁଁ ସେଇ କଥା କହୁଛି।
ଆପଣ କ'ଣ ପାଇଁ ତାହେଲେ ହୁଇପ୍ କଲେ?
ତେଣୁ
ଆପଣ କ'ଣ ପାଇଁ ଯଦି ହୁଇପ୍ ଯଦି ନ କରିଥାନ୍ତେ ଆମେ ଜାଣିଥାନ୍ତୁ ଆମ ବିଜେପିର ବିଧାୟକମାନେ ସବୁ ଏକଜୁଟ ଅଛନ୍ତି।
ହୁଇପ୍ କ'ଣ କରାହେଇଛି, ହୁଇପ୍ କ'ଣ କରାହେଇଛି ଯେ ବିଧାନସଭା ଏଇଠି ରହିବା ପାଇଁ, ଭୁବନେଶ୍ୱରରେ ଇଲେକ୍ସନ୍ ପାଇଁ, କି କୁଆଡ଼େ ଯାଇଥିବ ଆପଣଙ୍କର, ଧରନ୍ତୁ କର୍ଣ୍ଣାଟକ ଯାଇଛନ୍ତି, କ'ଣ ଅସୁବିଧା ହେଇଗଲା, ଆସିକି ଭୋଟ ଦେଇପାରିବେନି, ତେଣୁ ହୁଇପ୍ ଦିଆହେଇଛି ସେଇଥିପାଇଁ ନୁହେଁ। ତେଣୁ ଆପଣ ଯାହା ଭାବୁଛନ୍ତି, ପ୍ରଥମ କଥା ମୁଁ ତ କନଫିଡେଣ୍ଟଲି କହୁଛି, ଆମ ଭୋଟରମାନେ ଟୋଟାଲ ବିଧାୟକମାନେ ଭୋଟ ଠିକ୍ସେ ଦେବେ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ନିଜ କଥା ଚିନ୍ତା କରନ୍ତୁ, କାରଣ ପ୍ରାର୍ଥୀ ଯୋଗ୍ୟତା ଦୃଷ୍ଟିରୁ ମୋ ଧାରଣାରେ ଦିଲ୍ଲୀପ ରାୟ ଦତ୍ତ ଶରତଙ୍କଠୁ ଭଲ।
ମୁଁ ତ ସେଇଥିପାଇଁ କହୁଛି ଆପଣ ସ୍ପଷ୍ଟ କରନ୍ତୁ ସେ ଭୋଟଟା କୋଉଠୁ ନେବେ, ସ୍ପଷ୍ଟ କରନ୍ତୁ ସେ ଭୋଟଟା କୋଉଠୁ ନେବେ, କାହାର ଭୋଟଟା ନେବେ।
କୋଉଠୁ ନେବେ? ଆଚ୍ଛା, ଆପଣଙ୍କଠୁ ଯଦି ନେବେନି ଆପଣ ବ୍ୟସ୍ତ ହେବାନି। ଆପଣ ଯଦି ସେ
ନାଇଁ ନାଇଁ, ଆପଣ କାହା ଭୋଟଟା ନେବେ ସ୍ପଷ୍ଟ କରନ୍ତୁ।
ମୁଁ ସେଇ କଥା ମୁଁ ପରା ଜାଷ୍ଟ ପୂର୍ବରୁ କହିଲି ଯେ ଦିଲ୍ଲୀପ ରାୟ ହେଉଛନ୍ତି।
ଯଦି ପ୍ରକୃତରେ ଗଣତନ୍ତ୍ରକୁ, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସମ୍ବିଧାନକୁ ଯଦି ଆପଣ ମାନୁଥାନ୍ତି ତାହେଲେ ସ୍ପଷ୍ଟ କରନ୍ତୁ ଭୋଟ କୋଉଠୁ ନେବେ, କାହାଠୁ ଭୋଟ ନେବେ, କୋଉଠୁ କିଣିବେ, କେତେ ଟଙ୍କା ଦେବେ, କୁହନ୍ତୁ, ସ୍ପଷ୍ଟ କରନ୍ତୁ।
ଆପଣ ଶୁଣନ୍ତୁ, ବିଷୟ ବାହାରେ ସମ୍ବିଧାନ କଥା ବୁଝାନ୍ତୁନି, ସମ୍ବିଧାନ କଥା ବର୍ତ୍ତମାନ ବୁଝାନ୍ତୁନି। ଆପଣ ବିଷୟ ଭାବରେ ସମ୍ବିଧାନ କଥା ବୁଝାନ୍ତୁ ନାହିଁ, ବାହାର କଥା, ସମ୍ବିଧାନ ବହୁତ କଥା ଅଛି।
ଆପଣ ଆଉ ନାଇଁ ନାଇଁ ବୁଝାନ୍ତୁ ନାହିଁ, ଏଠି ସ୍ପଷ୍ଟ ଜଳ ଜଳ ଦେଖାଯାଉଛି।
ନିହାତି ଭାବେ ବର୍ତ୍ତମାନ
ଆପଣ
କ'ଣ ସ୍ପଷ୍ଟ ଜଳ
ଆଲୋଚନା
ସେଇ
ଜଳ ଦେଖାଯାଉଛି?
କରାଯାଉଛି କି
ଆଶାରେ ଆପଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି।
ମୁଁ କହୁଛି ଆଜ୍ଞା,
ନିହାତି ଭାବେ ହଳଧର ସାର୍, ଯାହା ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି କି 8ଟି ଭୋଟ ବର୍ତ୍ତମାନ କୋଉଠୁ ଆଣିବ ବିଜେପି, ତାହା ଆମେ ମଧ୍ୟ ଗୋଟେ ଯଦି କହିବା ଆଲୋଚନା ମଧ୍ୟ କରିସାରିଲେଣି। ସମୟ ତ ବହୁତ କମ ଅଛି। ସୌମ୍ୟରଞ୍ଜନ ସାର୍, ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି ଶେଷ ପ୍ରତିକ୍ରିୟା
ମୁଁ ଗୋଟେ କଥାଟେ କହିଦେଉଛି। ଆଗରୁ, ହଁ, ଆଗରୁ ଥିଲା politics is the last resort of scoundrels.
ସଂକ୍ଷିପ୍ତରେ। ଆଜ୍ଞା ଆଜ୍ଞା, ହଁ
ଏବେ ରାଜନୀତିଟା ରା ଆଉ ଯାଙ୍କର ନୀତି ହେଇଯାଇଛି।
ଆଜ୍ଞା
ରାରେ କହିବା କଥା ନୁହେଁ, ସେଟା ଗୋଟେ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ହେଇଯାଉଛି, ଯାରେ ବି ଅନପାର୍ଲାମେଣ୍ଟାରୀ ୱାର୍ଡ଼ ହେଇଯାଉଛି।
ଆଜ୍ଞା,
ଏଇ ସେମାନେ ଯଦି ରାଜନୀତି କରିବେ ଏବଂ ଏଇଟା ଯଦି ଯୋଗ୍ୟତାର ମାପକାଠି ହେବ, ତାହେଲେ ମୁଁ କହିବି ଗଣତନ୍ତ୍ର ବିପଦରେ, ସମସ୍ତେ ଆଗେଇ ଆସିବା ଉଚିତ ଏ ବିଧି ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ନିହାତି ଭାବେ ଗଣତନ୍ତ୍ର ବର୍ତ୍ତମାନ ବିପଦରେ, ସମସ୍ତେ ବର୍ତ୍ତମାନ ଆଗକୁ ଆସିବା ଦରକାର। ହଳଧର ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ।
ଦେଖନ୍ତୁ, ଗଣତନ୍ତ୍ରକୁ ବିଶ୍ୱାସ କରୁନଥିବା, ସମ୍ବିଧାନକୁ ବିଶ୍ୱାସ କରୁନଥିବା ବିଜେପି ଦଳ ସବୁବେଳେ ଦେଶ ବିରୋଧୀ କାମ କରୁଛି ଏବଂ ଯେଉଁଥିପାଇଁ କି 22ଟା ଭୋଟ ଥିଲାବେଳେ ସେ ଆଶା କରୁଛି ଜିତିବା ପାଇଁ ଏବଂ ବିଜେପିର ପ୍ରାର୍ଥୀ ଦେଇକି ସ୍ୱାଧୀନ ପ୍ରାର୍ଥୀ ବୋଲି ବାହାରେ ଡିଣ୍ଡିମ ପିଟୁଛନ୍ତି।
ହଁ ଆଜ୍ଞା,
ଇଏ ହେଉଛି ଦେଶ ପାଇଁ ଦୁର୍ଭାଗ୍ୟ, ସମ୍ବିଧାନ ପାଇଁ ଦୁର୍ଭାଗ୍ୟ, ଆମ ଗଣତନ୍ତ୍ର ପାଇଁ ବିପଦ।
ଜଗଦୀଶ ସାର୍, ଶେଷ ପ୍ରତିକ୍ରିୟା ଶୁଣିବା ପାଇଁ ଚାହିଁବି। ଗୋଟିଏ ଦିନ ପରେ ରାଜ୍ୟସଭା ନିର୍ବାଚନ।
ଦେଖନ୍ତୁ, ଭାଇ ଯେଉଁ କଥା କହିଲେ କଂଗ୍ରେସ ମୁଖପାତ୍ର, ମୁଁ ସେ କଥାରେ ନୁହେଁ। ସମ୍ବିଧାନ କିଛି ବିପଦରେ ନାହିଁ। ସମ୍ବିଧାନ ବିପଦରେ ଥିଲା ଯେତେବେଳେ ଏମର୍ଜେନ୍ସି ଲାଗିଥିଲା, ନିଜର ପଦ ଚାଲିଗଲା ଫଳରେ ରାଷ୍ଟ୍ରକୁ ପୁରା ଏମର୍ଜେନ୍ସି ଲଗାଇ ଦେଇଥିଲେ।
ଆଜ୍ଞା
କ୍ଷମତାର ଲୋଭ କେତେ କଂଗ୍ରେସକୁ ପଚାରନ୍ତୁ। ତେଣୁ ସେ କଥା ନୁହେଁ। ଆଉ ସୌମ୍ୟ ବାବୁ ଯେଉଁ କଥା କହିଲେ, ସେ ମୋର ଜଣେ ଗୁରୁଜନ ସମାନ, ସେ ଯେଉଁ କହୁଛନ୍ତି ଗଣତନ୍ତ୍ର ନାହିଁ, ଗଣତନ୍ତ୍ରରେ ସେ କଥା ନୁହେଁ ଆଜ୍ଞା। ଗଣତନ୍ତ୍ରକୁ ଆଗେଇ ଆସିବା। ଆଜି ଯେଉଁମାନେ ଗଣତନ୍ତ୍ରରେ ଅଛନ୍ତି, ମୁଁ ଅଛି, ଆପଣ ଅଛନ୍ତି, XYZ ଯିଏ, ସେମାନେ କେଉଁଠୁ ଆସିଛନ୍ତି?
ଏଇ ସମାଜ ଭିତରୁ, ସମାଜ ବାହାରୁ କେହି ନୁହେଁ। କିଏ ମନା କରିଛି ବୁଦ୍ଧିଜୀବୀମାନଙ୍କୁ ରାଜନୀତି କରିବା ପାଇଁ?
କାଲି ଯାହାକୁ ଆପଣ କହୁଥିଲେ ଯେ ୟାର ସ୍ଥାନ ଜେଲ ଭିତରେ, ଆଜି ତାକୁ ଆପଣ ବିଧାୟକ କରୁଛନ୍ତି।
କିଏ ମନା କରିଛି ଭଲ ଲୋକ ଯିବା ପାଇଁ? ନା, ତେଣୁ ସେ କଥା ନୁହେଁ, ତେଣୁ ସେ କଥା ନୁହେଁ।
ତେଣୁ
ତେଣୁ ଗଣତନ୍ତ୍ରକୁ ସମସ୍ତେ ଆପଣ ଏଇଭଳିଆ ଇଏ କଲେ ହେବନି।
ବିଜେପିରେ ମିଶିଗଲେ ପୁରା ସବୁ ଧୋଇ ହେଇଗଲା।
ଗଣତନ୍ତ୍ର ସିଏ କହିବେ, ସିଏ କହିବାରେ କ'ଣ ଅଛି ଆଜ୍ଞା?
ଆଜ୍ଞା,
ନାଇଁ, ହଉଛି, ପ୍ରାକ୍ଟିକାଲି ହଉଛି, କହିବାରେ ନାହିଁ, ଏଟା
ବିଜେପିରେ ମିଶିଗଲେ ଧୋଇ କିଛି ନାହିଁ। ତେଣୁ
ଗଣେଶ
କଥାରେ ନାହିଁ,
ଗଣତନ୍ତ୍ର
ଜଗଦେବ, ପ୍ରଶାନ୍ତ
କାର୍ଯ୍ୟରେ। ବିଜେପି
ଖାଲି
ଜଗଦେବ ଚିଲିକା ଏମଏଲଏ
କାର୍ଯ୍ୟରେ କରିସାରିଲାଣି।
ସାରା
ଥିବାବେଳେ ଆପଣ
ଯେତେ
ଭାରତବର୍ଷରେ କେବଳ ବିଜେପି
କହୁଥିଲେ।
କରପସନ କରିଥାଉ, ସେ ଆସି ମୁଖ୍ୟମନ୍ତ୍ରୀ ହେବ।
ଜିତୁନାହିଁ, ସାରା ଭାରତବର୍ଷରେ କେବଳ ବିଜେପି ଜିତୁନାହିଁ, କଂଗ୍ରେସ ବି ଜିତୁଛନ୍ତି।
ସେ ବିଜେପି ଯାହାକୁ ବିରୋଧ କରୁଥିବ, ତାଙ୍କ ଦଳକୁ ଆସିଲା ପରେ ସେ ଆଉ ତାକୁ ବିରୋଧ କରିବନି।
ତେଣୁ ଗଣତନ୍ତ୍ର କେବେ
ଇଏ ହେଉଛି ବିଜେପିର ଆଦର୍ଶ।
ନିହାତି ଭାବେ ଅନେକ କଥା ଯଦି ଆମେ ଆଲୋଚନା କରୁଲେ, ଜଗଦୀଶ ସାର୍ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ।
ବିପଦରେ ନାହିଁ, ଗଣତନ୍ତ୍ରର କୌଣସି ବିପଦ ନାହିଁ।
ଏବଂ ଆଉ ଯଦି କହିବା ଗୋଟିଏ ଦିନ ପରେ ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଘୋଡ଼ା ବେପାର ଫାଇନାଲ ନେଇ ଆମେ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ ଏବଂ ଯାହା ଆଲୋଚନା ମଧ୍ୟ ଭାଗ ନେଇଥିଲେ ହଳଧର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଇବି, ସୌମ୍ୟରଞ୍ଜନ ସାର୍ଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଜଣାଇବି, ଧନ୍ୟବାଦ ଜଣାଇବି ଜଗଦୀଶ ସାର୍ଙ୍କୁ, ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନର ଭୋଟ ପଡ଼ିବାକୁ ଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ କି କେଉଁ ପ୍ରାର୍ଥୀମାନେ ରାଜ୍ୟସଭାକୁ ଯିବେ। ଏବଂ ଅନେକ ସମୟ ଧରି ଆମେ ଆଲୋଚନା କରୁଥିଲେ, କିନ୍ତୁ ଯେବେଠାରୁ ପ୍ରାର୍ଥୀପତ୍ର ଦାଖଲ ହେଲା ଆଜି ପର୍ଯ୍ୟନ୍ତ ଆମେ ଅନେକ କଥାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି ଘୋଡ଼ା ବେପାର ଫାଇନାଲ, ଏହା ଆଗାମୀ ସୋମବାର ଦିନ ଅର୍ଥାତ୍ 16 ତାରିଖ ଦିନ ଜଣାପଡ଼ିବ ନିର୍ବାଚନ ସରିବା ପରେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।